ଦୁଃଖକୁ ନେଇକରି ଲେଖି ହୁଏ, ସୁଖକୁ ନେଇକରି କିଛି ଲେଖି ହବନି। ଡକାଯାଉ, ଇଏ ଖରାପ ଚିଫ୍ ଜଷ୍ଟିସ୍। ଜଣେ ହାଇକୋର୍ଟ ଜଜ୍ କହିଲେ, ନାଇଁ, ସେ ହେଉଛି ରାଇଟର, ମୁଁ ଗୋଟେ ଗଧ, ମୋ ସ୍ତ୍ରୀ ପ୍ରତି ସାବଧାନ। ତୋର ବନ୍ଧୁ ସତ କହିଲୁ, ମୁଁ କ'ଣ ପାଗଳ? ନା, ନାଇଁ, ପୃଥିବୀରେ ଲୋକ ଗୁଡ଼ା ପାଗଳ ହେଇଗଲେଣି, ତୁ ଠିକ୍ ଅଛୁ। ସେତେବେଳେ ବିଜୁ ପଟ୍ଟନାୟକ ମନା କରିଥିଲେ, ଇଲେକ୍ସନ୍ ଟାଇମ୍, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ, ତା ଗଜପତିଙ୍କୁ ମନା କରିହେବନି ବୋଲି ମୋ ସ୍ୱାମୀ କହିଥିଲେ, ତାଙ୍କୁ ମନା କରିହେବନି। ଗଜପତି ହେଉଛନ୍ତି ଦ୍ୱିତୀୟ ଆମେ ଠାକୁରଙ୍କୁ ଚଳନ୍ତି ପ୍ରତିମା।
ଚଳନ୍ତି ପ୍ରତିମା। ଦର୍ଶକ ବନ୍ଧୁ, ସବୁବେଳେ ମୁଁ ଆସୁଛି ନୂଆ ନୂଆ ଅତିଥିମାନଙ୍କୁ ସାଙ୍ଗରେ ନେଇକି। ମୋ ସାଙ୍ଗରେ ଯେଉଁ ଅତିଥିମାନେ ଥାଆନ୍ତି, ସେ ସମସ୍ତଙ୍କ ଠାରୁ ଟିକେ ଭିନ୍ନ, ଟିକେ ନିଆରା। ସେମିତି ଆଜି ଯିଏ ମୋ ସହିତ ଅତିଥି ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବି, କେଉଁଠୁ କହିବି, ମୁଁ କିଛି ନିଜେ ବୁଝିପାରୁନି। ସେଇଥିପାଇଁ ତାଙ୍କ ବିଷୟରେ ନିଜେ ଟିକେ ପଢ଼ୁଥିଲି। ପ୍ରକୃତରେ କହିବାକୁ ଗଲେ ସେ ହେଉଛନ୍ତି ଅନେକ ଗୁଣର ଅଧିକାରିଣୀ, ଯେମିତି ଗପ ଲେଖିବା, ସଙ୍ଗୀତ ନିର୍ଦ୍ଦେଶନା ଦେବା, ଗୀତ ରଚନା କରିବା, ଏକାଙ୍କିକା ଲେଖିବା, ଉପନ୍ୟାସ ଲେଖିବା, ସାହିତ୍ୟ ଜଗତକୁ ତାଙ୍କର ଅବଦାନ ଅନେକ। ସେମିତି ଜଣେ ନିଆରା ଅତିଥି ମୋ ସହିତ ଅଛନ୍ତି। କଳାକାର ଫ୍ୟାମିଲିରେ ଜନ୍ମ ହେଇ, କଳାକାର ପରିବାରରେ ବଢ଼ି, କଳାକାର ପ୍ରତି ତାଙ୍କର ଅବଦାନ ବହୁତ ବେଶୀ ଥିଲେ ମଧ୍ୟ ସେ କିନ୍ତୁ ବୋହୂ ହେଲେ ବିଚାର ବିଭାଗ ପରିବାରରେ। ତାଙ୍କର ସମସ୍ତ ପରିବାରର ପ୍ରତ୍ୟେକ ସଦସ୍ୟ ହେଉଛନ୍ତି ବିଚାର ବିଭାଗ କ୍ଷେତ୍ରରେ ଅଛନ୍ତି, ଯେମିତିକି ତାଙ୍କ ଶ୍ୱଶୁର, ତାଙ୍କ ସ୍ୱାମୀ, ତାଙ୍କ ଦିଅର। ତେଣୁ ସେମିତି ଜଣେ ନିଆରା ଅତିଥିଙ୍କୁ ମୋ ପାଖରେ ପାଇଛି। ତାଙ୍କ ନାଁ ହେଲା ସୁକାମିନୀ ନନ୍ଦ। ତାଙ୍କ ସହିତ ଭେଟିବା, ବହୁତ ସାରା କଥା ହେବା। ବୟସର ଅପରାହ୍ନରେ ଥିଲେ ବି ଆଜି ବି ସେ ଖୁବ୍ ଆକ୍ଟିଭ, ଲେଖିବାରେ ହଉ, ଗୀତ ଗାଇବାରେ ହଉ। ହଁ, ଏଇଠି ନିହାତି କହି ରଖିବି ଦର୍ଶକ ବନ୍ଧୁ, ସେ ଜଣେ ଭଲ ଆଥଲେଟ୍ ମଧ୍ୟ। ତେଣୁ ତାଙ୍କ ସହିତ ଆଜି ଢେର ସାରା କଥା ହେବା, ଚା ପିଇବା, ଧୁମ୍ ମସ୍ତି କରିବା।
ଆଲୋ ମୋ ମୋ ହେଇ ତୁଳସୀ ବାସୁଛି, ମୋ ମୋ ହେଇ ଚନ୍ଦନ ବାସୁଛି, କର୍ପୂର ବାସୁଛି, କସ୍ତୁରୀ ବାସୁଛି, ସିଂହୀ ଦୁଆରରେ ଭିଡ଼ ଲାଗି ଯାଇଛି, ସିଂହୀ ଦୁଆରରେ ଭିଡ଼ ଲାଗି ଯାଇଛି। ଆଲୋ ଗ ଗ ହେଇ ଦେଉଳ କମ୍ପୁଛି, 22 ପାହାଚେ ଜଗା ଆସୁଛି, ସେ ତ ଧାଡ଼ି ପହଣ୍ଡିରେ ରଥ ଚଢୁଛି, ଟାଇଆ ହଲୁଛି, ମାଳ ତ ଝୁଲୁଛି, ଜଗା ଭାଇ ଭଉଣୀଙ୍କ ସାଥେ ଯାଉଛି। ଆଲୋ ଗଡ଼ି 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 ରଥ ଯାଉଛି, ଘିଡ଼ି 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 ଚକ ଶୁଭୁଛି, ବାଜୁଛି ମର୍ଦଳ, ବାଜେ ଖୋଳ ତାଳ, ରଥ ବଡ଼ ଦାଣ୍ଡେ ଗଡ଼ି ଗଡ଼ି ଯାଉଛି, ଜୟ ଜଗନ୍ନାଥ ଧ୍ୱନି ଶୁଭି ଯାଉଛି। ଆଲୋ ଟ ଟ ହେଇ ଜଗା ହସୁଛି, ବଡ଼ ଦାଣ୍ଡେ ରଥ ଗଡ଼ି ଯାଉଛି, ବାଜୁଛି ମହୁରୀ, ବାଜେ ଭେରି ତୁରି, ରଥ ବଡ଼ ଦାଣ୍ଡେ ଗଡ଼ି ଗଡ଼ି ଯାଉଛି, ସେ ତ ଭକତ ମେଳରେ ଯାତ୍ରା କରୁଛି, ଜୟ ଜଗନ୍ନାଥ ଧ୍ୱନି ଶୁଭି ଯାଉଛି, ଜୟ ଜଗନ୍ନାଥ ଧ୍ୱନି ଶୁଭି ଯାଉଛି, ଜୟ ଜଗନ୍ନାଥ ଧ୍ୱନି ଶୁଭି ଯାଉଛି। ସହି ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା, ହେବି ବୋଲି ଏଡ଼େ ଦୁଃଖୀ ମତେ ତ ନଥିଲା ଜଣା, ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା। ବଂଶୀ ଆଉ ବାଜୁ ନାହିଁ ମୋ ନାମେ ସଜନୀ, ନୀର ଆଣି ଯମୁନାକୁ ଆଉ ମୁଁ ଯାଉନି, ସଖୀ ମେଳେ କୁଞ୍ଜ ବନେ, ସଖୀ ମେଳେ କୁଞ୍ଜ ବନେ, ସଖୀ ମେଳେ କୁଞ୍ଜ ବନେ, ଝୁଲୁନି ଝୁଲଣା, ସହି ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା। ନୀଳ ଆକାଶକୁ ଆଉ ମୁଁ ତ ଚାହୁଁନାହିଁ, ନୀଳ ମେଘି ଶାଢ଼ୀ ଆଉ ମୁଁ ତ ପିନ୍ଧୁ ନାହିଁ, ନୀଳ ତମାଳରେ ଆଉ ଗଭା ମୁଁ ସାଜେ ନା, ସହି ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା। କହି ଶ୍ୟାମ ଯାଇଥିଲେ ଆସିବି ମୁଁ ଫେରି, ମଧୁପୁରେ ଯାଇ ସେ ତ ଦେଲେ ଲୋ ପାଶୋରି, ସହିତ ପାରେ ନା ସଖୀ ବିରହ ବେଦନା, ସହି ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା। ସାରେ ଗମ ପଦ ପମ ଗମ ପଦ ନି ନି ଧ ଗମ ପଦ ନି ସା ଗ ରେ ସା ନି ଧ ପ ମ ଗ ରେ ସ ସା।
ଗାମ ପ ଗାମ ପ ଗାମ ଗାମ ପ ମ ଗା ରେ ସା ସା ରେ ଗା ଗା ରେ ଗା ମ ମ ଗା ମ ପ ମ ପ ଦ ଦ ପ ଦ ନି ନି ଦା ନି ସା ସା ନି ସା ରେ ସା ରେ ଗା ଗା ନି ସା ସା ଦା ନି ପଦ ଦ ମ ପ ପ ଗା ମ ପ ମ ଗା ରେ ସା। ସହି ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା, ସହି ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା।
ବହୁତ ସୁନ୍ଦର ଥିଲା ଓଡ଼ିଶୀ ସଙ୍ଗୀତ। ଦର୍ଶକ ବନ୍ଧୁ, ମୁଁ କହୁଥିଲି ଟିକେ ଆଗରୁ, ଯିଏ ଯାହାଙ୍କ ପାଖରେ ସବୁ କଳା ଭର୍ତ୍ତି ହେଇ ରହିଛି ସେ ହେଉଛନ୍ତି ସୁକାମିନୀ ନନ୍ଦ। ମା ଆଜି ମୋ ପାଖରେ, ମୁଁ ତାଙ୍କୁ ସବୁବେଳେ ମା ବୋଲି ଡାକେ। ମା ଆଜି ମୋ ପାଖରେ ଅଛନ୍ତି। ମା କେମିତି ଅଛନ୍ତି? ଦେହ ଭଲ ନଥିଲା ଆପଣଙ୍କର, ଏବେ କେମିତି ଅଛନ୍ତି?
ଦେହ ତ ଭଲ ନାହିଁ। ଖାଲି ଜାଣିଲେ କ'ଣ, ମୁଁ 9 ମସିହାରୁ ମୁଁ ପ୍ରକୃତରେ ବେମାର ହେଇକିରି 5ଟା ହସ୍ପିଟାଲରେ ମୁଁ ପଡ଼ିଥିଲି। ସବୁଠୁ ଭଲ ହେଇକିରି ଆସି ମୋ ପୁଅ ପାଇଁ। ତଥାପି ମୁଁ ହାତ ଥମି ଯାଏନି, ଲେଖୁଛି, କିଛି ନା କିଛି ମୁଁ ଲେଖିବି। ଗୀତ ହଉ, ସଙ୍ଗୀତ ହଉ, ଯାହା ହଉ, ମୁଁ ସବୁ ନିଶ୍ଚୟ ଲେଖିବି କିଛି କିଛି ନା କିଛି ସବୁଦିନ।
ସବୁଦିନ ଲେଖୁଛନ୍ତି?
ସବୁଦିନ କିଛି ନା। ହାତ ମୁଁ ପୁଅ ସବୁବେଳେ କହିବ, ମା ତୁ ହାତରେ କିଛି ଲେଖୁଥା, ହାତକୁ ସବୁବେଳେ ଚଳଉଥା। ମୁଁ ଲେଖୁଥାଏ।
ଏଇ ବୟସରେ ବି ଏତେ ସବୁ କଥା କେମିତି ମନକୁ ଆସେ? କେମିତି ଭାବନ୍ତି ଯେ ନାଇଁ, ଏଇଟାକୁ ମୁଁ ପେନ୍ ଆଣ୍ଡ ପେପରରେ ବି ଉତାରିଦେବି?
ମୋର ଜଗନ୍ନାଥ ତିନି ମୂର୍ତ୍ତି ମୁଁ ପାଇଛି ସମ୍ମାନିତ ଭାବରେ ପୁରୀରେ। ତ ସେ ତାଙ୍କ ପାଖରେ ଗୋଟେ ଖାତା କଲମ ଥାଏ। ଯେତେବେଳେ ପୂଜା କରି ଡାକେ, ମୋତେ ଆଜି କିଛି ନୂଆ ଗୀତଟେ ଦିଅ, ମୋତେ କିଛି କୁହ, ମୁଁ କିଛି ନୂଆ କିଛି ଲେଖେ। ମୁଁ ସେଇଠୁ ଆସିକି ଗୋଟେ ୱାର୍ଡ଼ ଯଦି ମନ ଭିତରେ କ'ଣ ଶବ୍ଦଟେ ଆସିବ, ମୁଁ ସାଙ୍ଗେ ସାଙ୍ଗେ ସେଇଠି ଆଗ ଖାତା କଲମ ଧରିକି ଆଗ ଲେଖିଦିଏ ଗୀତଟାକୁ।
ମା, ଆପଣ ଅନେକ ଗୀତର ସ୍ୱର ମଧ୍ୟ ଦେଇଛନ୍ତି, ଗୀତ ରଚନା କରିଛନ୍ତି, ସ୍ୱର ମଧ୍ୟ ଦେଇଛନ୍ତି। ମାନେ ଏଇଟା ପୁଣି କେବେଠୁ ଆରମ୍ଭ ହେଲା?
ପ୍ରଥମେ ମୁଁ ଥିଲି ନୃତ୍ୟଶିଳ୍ପୀ। 3 ବର୍ଷ ବୟସରେ ମୁଁ ନାଚିଛି। ତାପରେ ଯେତେବେଳେ ଅଷ୍ଟମ ନବମରେ ପଢ଼ୁଥିଲି, ଗୋଟେ କମ୍ପିଟିସନ୍ ହେଉଥିଲା ଷ୍ଟୁଡେଣ୍ଟ ଫେଡେରେସନ୍ କଟକରେ। ମୋର ବଡ଼ ଭଉଣୀ, ଯଦିଓ ସେମାନେ ବାଲ୍ୟ ତାଙ୍କର ବିବାହ ହେଉଥିଲା, ସମସ୍ତ ଭଉଣୀମାନଙ୍କୁ 10-11 ବର୍ଷ ସେତେବେଳକୁ ବାହାଘର କରିଦେଉଥିଲେ। କିନ୍ତୁ ସେମାନେ ସମସ୍ତେ ସବୁ କଳାର ଅଧିକ, କିଏ ଭାୟୋଲିନ୍, ଆମ ଘରେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି ମୋ ବାପ ଘରେ। ମୋ ବାପାଙ୍କ ନାଁରେ ବି ମ୍ୟୁଜିକ୍ ସ୍କୁଲ ହେଇଛି, ଲଳିତ କଳା ମନ୍ଦିର। ତ ମୋ ନାନୀ ଓଡ଼ିଶାର ପ୍ରଥମ ମହିଳା ତାବଲିଷ୍ଟ ଥିଲା। ସେ ଏକଦମ ଖୁସି ହେଇଗଲେ, ମାନେ ଆମ ନାଚଟା ସିଲେକ୍ଟ ହେଲା, ମୋ ନାଚ, ମୁଁ ମସ୍କୋ ଯିବା ପାଇଁ ସିଲେକ୍ଟ ହେଲି।
ସେ ସମୟରେ?
ସେ ସମୟରେ।
ବାପରେ!
ତ ସେତେବେଳେ ଘରେ ଏତେଟା ଆମର ଆଡ଼ଭାନ୍ସ ହେଇନଥିଲା, ଆମର ଟିକେ ରକ୍ଷଣଶୀଳ ପରିବାର ବି, କିନ୍ତୁ ରାଜି ହେଲେନି ଯିବାକୁ। ତାପରେ ମୋତେ ମହତାବ, ମୁଁ ଯେତେବେଳେ ମୀନା ବଜାରରେ ସବୁଥିରେ ଫାଷ୍ଟ ହୁଏ, ଗଳ୍ପ କବିତା ମୀନା ବଜାରରେ ଲେଖୁଥିଲି ଯେତେବେଳେ ମୀନା ବଜାର ବାହାରିଥିଲା। ମହତାବ ମୋତେ ଷ୍ଟାଇପେଣ୍ଡ ଲେଖିଥିଲେ ମାଡ୍ରାସ ଯାଇକି ନାଚ ଶିଖିବା ପାଇଁ। ସେଇଟା ବି ଆମ ଘରେ ମନା କଲେ, କହିଲେ ଯାହା ହେଉଛି ଘର ଭିତରେ। ଆମର ସେ ଘର ପାଖରେ କଲେଜ ହେଲା, ସେଇଠୁ ମୁଁ ସବୁ ନାନୀମାନେ ଚେଷ୍ଟା କଲେ, କହିଲେ ସମସ୍ତେ ନାଇଁ, ଆମେ ସାନ ଝିଅକୁ ପାଠ ପଢ଼ିବା। ସେଇଠି ମୁଁ କଲେଜରେ ପାଠ ପଢ଼ିଲି। କଲେଜରେ କମ୍ପିଟିସନ୍ ମାନଙ୍କରେ ସବୁଥିରେ, ମାନେ ଗୀତ ସଙ୍ଗୀତ ବିଷୟରେ ମୁଁ କିଛି ଜାଣିନଥିଲି, କିନ୍ତୁ ପ୍ରତ୍ୟେକ ଛାନ୍ଦ, ଚମ୍ପୁ, ଭଜନ, ଜଣାଣ, ଆଧୁନିକ ସବୁ ଗାଇକିରି ମୁଁ ପୁରସ୍କୃତ ହୁଏ ଜାନୁଆରୀ 26, ଅଗଷ୍ଟ 15ରେ।
ଆପଣଙ୍କୁ ଏବେ ହେଲାଣି 84 ବର୍ଷ। ଯେତେବେଳେ ଘରୁ ଝିଅମାନେ ଗୋଡ଼ କାଢ଼ୁନଥିଲେ, ଘରୁ ଦେଖିବାକୁ ବି ଗୋଟେ ମାନେ ଅତି ସ୍ୱପ୍ନ ଭଳିଆ କହିଲେ ଚଳେ, ସେଇ ସମୟରେ ଆପଣ ପଦାକୁ ଗୋଡ଼ କାଢ଼ି ସ୍କୁଲରେ ପାଠ ପଢ଼ି, କଲେଜରେ ପାଠ ପଢ଼ି, ସଙ୍ଗୀତ, ଗୀତ, ନାଚ, ତା ଦେହରେ ପୁଣି ଆଥଲେଟ୍, ଏତେ ସବୁଥିରେ ଆପଣ କେମିତି ପାରଦର୍ଶିତା ଦେଖେଇଲେ? ଘରେ ପୁଣି ଆପଣ ନିଜେ କହୁଛନ୍ତି ରକ୍ଷଣଶୀଳ ପରିବାର।
ମୋ ନନା ବହୁତ ମାନେ ଭାରି ଏସବୁରେ ବହୁତ ଆଗ୍ରହୀ ଥିଲେ।
ବାପା?
ମୋ ବାପା, ଆମେ ନନା ବୋଲି ଡାକୁ। ତାପରେ ଆମର ଯୋଉଟା ଘରେ, ଯୋଉଟା ଆମ ଘର ଯୋଉଟା, ସେଟା ଚାରିଆଡ଼େ ଜଙ୍ଗଲ ପରିବେଶ, ତ ବହୁତ ସବୁ ପ୍ରକାର ଚଢ଼େଇ, ସବୁ ପ୍ରକାର ଗୀତ, ଗଛ ପତ୍ର ସବୁ ଜଙ୍ଗଲ, ଏମିତିକି ରାତିରେ ବାଘ ଗର୍ଜନ ବି ଆମେ ଶୁଣୁଛୁ ସବୁ। ସେଇଠି।
କୋଉଠି ଆପଣଙ୍କ ଘର?
ଢେଙ୍କାନାଳ କୁଞ୍ଜକାନ୍ତ ସାହି ବୋଲି ଗୋଟେ ଜାଗା ଆମ ଘର। ଆଉ ଅନ୍ୟ ଆମ ଗାଁ ସବୁ ଅଛି, ଚାଷ ଗାଁ ସବୁ ବହୁତ ଅଛି, କିନ୍ତୁ ଢେଙ୍କାନାଳ ଟାଉନରେ ଏଇ ଯୋଉ କୁଞ୍ଜକାନ୍ତ ସାହିରେ ଆମର ଘର ତିଆରି କରିଥିଲି। ମୋ ଭାଇମାନେ ସମସ୍ତେ କଳାକାର, ସମସ୍ତେ ସାଙ୍ଗେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ବି ପାଇଛନ୍ତି ମୋର ଭାଇମାନେ। ଗୋଟେ ଭାଇ ଫ୍ଲୁଟ୍ରେ ସଙ୍ଗୀତ ବିଶାରଦ, ସେ ନିଜେ ବି ସଙ୍ଗୀତ ଇଏ କରେ। ସାନ ସାନ ଭାଇ ଯିଏ, ସେ ବି ରାଜୀବ ଗାନ୍ଧୀ ପୁରସ୍କାର ପାଇଛି। ଦ୍ୱିତୀୟ ଭାଇ ବି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ସେ ଫିଲ୍ମ ଡାଇରେକ୍ସନ ଦେଇଛି ମୋ ଝିଅଟି ସୀତା ପରି। ତାପରେ ସବୁ ନାଟକ ନେଇକିରି ସେ ରାଉରକେଲାରେ ଥିଲା ଇଞ୍ଜିନିୟର, ସବୁ ଯାଏ, ଏଲାହାବାଦ ଯାଏ, ସବୁ ନାଟକ ନେଇକିରି ସେ ତାଙ୍କର ଫାଷ୍ଟ ହୁଏ, ସବୁ ହୁଏ। ବଡ଼ ଭାଇ ବି ଥିଲେ ରେଡ଼ିଓ ଷ୍ଟେସନରେ, କୁଞ୍ଜ ବିହାରୀ ନନ୍ଦ, ସେ ବି ନାଟ୍ୟକାର, ବହୁତ ନାଟକ ଲେଖିଛନ୍ତି। ସେ ସ୍ତ୍ରୀ କା ଫିଲ୍ମ ସବୁ ବି ଡାଇରେକ୍ସନ ଦେଇଥିଲେ ମୋ ବଡ଼ ଭାଇ। ତେଣୁ ଆମ ଘରେ ସମସ୍ତେ କଳାକାର। ମୋ ନାନୀ ମାନେ ବି ସମସ୍ତେ, କିଏ ହାରମୋନିୟମ ବଜାଏ, କିଏ ତାବଲା ବଜାଏ, କିଏ ମୃଦଙ୍ଗ ବଜେଇକିରି ମୋ ନାନୀ କୀର୍ତ୍ତନ କରେ, ସବୁ ଲୋକମାନେ ସବୁ ଆସିକି ଦେଖନ୍ତି। ଆଉ କିନ୍ତୁ ସେମାନେ ଶୀଘ୍ର ତାଙ୍କୁ ବାହାଘର କରାହେଇଥିଲା।
ମାନେ ପୁରା ପରିବାର କିନ୍ତୁ କଳାକାର।
ପୁରା ପରିବାର, ସମସ୍ତେ କଳାକାର।
ପରିବାର।
ଯେତେବେଳେ ଆପଣ କଲେଜକୁ ଆସିଲେ, କଲେଜରେ ଆପଣ ପାରଦର୍ଶିତା ପୁଣି ଦେଖେଇଲେ, ଖେଳରେ ହଉ କି ନାଚରେ ହଉ କି ଗୀତରେ ହଉ।
ମୁଁ ଶାଢ଼ୀ ପିନ୍ଧିକିରି ଦୌଡ଼େ। 400 ମିଟର, 200 ସବୁ, ସର୍ଟପୁଟ, ଜାଭଲିନ୍।
ସେଥିରେ ତ କମ୍ଫର୍ଟେବଲ ହଉନଥିବ କେମିତି?
ମୁଁ ହୋଇଯାଏ ତ ମୋର ଆଉ ଶାଢ଼ୀ ପିନ୍ଧିକିରି। ତ ଯେତେବେଳେ ଭାଇ ମନା କରେ ଟିକେ, ମୋ ବଡ଼ ଭାଇ ଟିକେ କନଜରଭେଟିଭ, ନାଇଁ ନାଇଁ, ଏସବୁ ତୁ କରିବୁନି କଲେ, ତ ମୋ ବାପା କହିବେ, ମୋ ଝିଅ ଯାହା ପାଠ ପଢ଼ୁଛି, କଲେଜରେ ଯାହା କହିବେ, ସେ ସେତେବେଳକୁ କହିବେ ଯେ ପରସେଣ୍ଟେଜ କଟା ହେବ, ପ୍ରିନ୍ସିପାଲ ଡକେଇକିରି କହିବେ ତୁମେ ମିଶିବ ସ୍ପୋର୍ଟସରେ ବାଧ୍ୟ। ବାପା ଯେତେବେଳେ ରାଜି ହେଇଯାଆନ୍ତି, ମୁଁ ସବୁ ସବୁ କରେ।
ସବୁ କରିବାକୁ ଇଚ୍ଛା ହୁଏ।
ଯେତେବେଳେ ପୁରସ୍କାର ସବୁ ଧରିକି ଆସେ, କପ୍ ସିଲ୍ଡ ସବୁ, ମୋ ବାପା ତାକୁ ଭିଡ଼ିକିରି ବହୁତ ଖୁସି ହେଇଯାଆନ୍ତି, ମୋ ଝିଅ ସବୁ ପାଇଛି ବୋଲି।
ଆଚ୍ଛା, ମାନେ ସେ ସମୟରେ ଆପଣ କହୁଛନ୍ତି ଯେ ରକ୍ଷଣଶୀଳ ପରିବାର, କିନ୍ତୁ ଏତେ ଯଦି ସେମାନେ ସ୍ୱାଧୀନତା ଦେଇଛନ୍ତି ଆପଣ ବାହାରକୁ ଯିବା ପାଇଁ।
ବାହାରକୁ ବାହାରକୁ ଯିବାକୁ ଆଲାଉ ନଥିଲା ନା।
ହଁ, କିନ୍ତୁ ଅତି ବାହାରକୁ ଛାଡୁନଥିଲେ।
ନାଇଁ।
ସେଇ
ମାନେ ଇଭିନ୍ ମୁଁ ଯେତେବେଳେ କଟକରେ ପୁରସ୍କୃତ ହୁଏ ମୀନା ବଜାରରେ ସେ ଗଳ୍ପ କବିତା ସେ ପିଲା ବେଳରୁ, ସେତେବେଳେ ମୋ ତଳ ଭାଇ ବିଧୁଭୂଷଣ ନନ୍ଦ, ସେ ଆସେ ପୁରସ୍କାର ନେବାକୁ। ତ ସେମାନେ ସବୁ ପିଲାମାନେ ଥଟ୍ଟା କରନ୍ତି, ଇଏ କ'ଣ ସୁକାମିନୀ ନନ୍ଦ? ମୋ ଯାଇ କହିବେ, ନାନୀ, ତୁ ଏଥର ତୁ ନିଜେ ଯା, ତୁ ପୁରସ୍କାର ଆଣି। ତୁ ଷଷ୍ଠ ସପ୍ତମରେ ମୁଁ ପଢୁଥିଲି।
ଆପଣ କାହିଁ ଆଣନ୍ତିନି ନିଜେ?
ଘରୁ ଯିବାକୁ ପୁଣି ତ କିଏ ସାଥିରେ ମତେ ନେଇକିରି ଯିବ, ଇଏ କରିବ, ନାଇଁ।
ମାନେ ଷ୍ଟେଜ ଯାଏଁ ବି କେହି
ତ ମୁଁ ଭାଇ ଯାଇକି ମୋ ପୁରସ୍କାରଟା ନେଇ ଆସେ ପ୍ରଜାତନ୍ତ୍ର ଅଫିସରୁ। ସେତେବେଳକୁ ଜାନକୀ ପଟ୍ଟନାୟକ ଥାଆନ୍ତି ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସେ ଥିଲେ ମାନେ ପ୍ରଜାତନ୍ତ୍ର ଅଫିସରେ କାମ କରୁ। ସେଦିନ ମୁଁ ଯାଆନ୍ତି ସୁକାମିନୀ ବୋଲି।
ମାନେ ଯେତେବେଳେ ଆପଣ କହୁଥିଲେ ଯେ ମୋ ପାଇଁ ଅନ୍ୟ ଜଣେ ଯାଇକି ପ୍ରାଇଜ୍ ନେଇକି ଆସେ, ସେଇଥିରେ ବି ଆପଣଙ୍କର ପ୍ରବଳ ଖୁସି ଯେ ମୁଁ ଗୀତ ଗାଇବି କି ନାଚିବି, ଯାହା କରିବି, ସବୁଥିରେ ସାଉଁଟିବେ ସମ୍ମାନ।
ସବୁଥିରେ।
ସବୁଥିରେ ସମ୍ମାନ ସାଉଁଟିଛନ୍ତି। ଆପଣଙ୍କର ହଠାତ୍ ଗୋଟେ ପରିବର୍ତ୍ତନ ପୁଣି ହେଲା ଯେ କଳାକାର ଏଇ ଯେଉଁ ହସ ମଜାକ ମାହୋଲରୁ ଆପଣ ସିରିୟସ୍ ପରିବାରକୁ ଚାଲିଗଲେ ହଠାତ୍ କିନା। ଗୋଟେ ଆଇନର ଯେଉଁ ପାବନ୍ଦି ଅଛି, ଯେଉଁ ରୋକଟୋକ ଅଛି, ବାହାରକୁ ସେମାନେ ଯିବେନି ବେଶୀ ପବ୍ଲିକଲି, ସେମାନେ କୋଉଠି କୋଉଠି ତାଙ୍କର ମିଳାମିଶା ନାହିଁ, ସେଇ ପରିବାର ଭିତରେ ପଡ଼ିଲା ବେଳକୁ ଆପଣଙ୍କୁ କେମିତି କଥାଟା ଅଡୁଆ ଲାଗିଥିବ ହଠାତ୍ ରେଷ୍ଟ୍ରିକ୍ସନ।
ମୋର ଯେତେବେଳେ ମୋର ପାରଦର୍ଶିତା ଜାଣିଲେ ମୋର ସ୍ୱାମୀ ଯେତେବେଳେ, ସେ ବି ନିଜେ ଲେଖକ ଥିଲେ, ସେ ବ୍ୟଙ୍ଗ ଲେଖକ ଥିଲେ। ସେ କିନ୍ତୁ ସବୁଥିରେ ମୋତେ ଆଲାଉ କରିଥିଲେ। ଦିନେ ପୁରୀରେ ଆମର ବଦଳି ହେଇଗଲା। ମୁଁ କିନ୍ତୁ ମାନେ ସଙ୍ଗୀତ ଗୀତ ସବୁ ଇଏ କରେ, କିନ୍ତୁ ମୁଁ ରାଗ ରାଗିଣୀ ଏସବୁ କିଛି ଜାଣିନଥିଲି। ତ ଆମ ପିଅନ ଗୋଟେ ଥାଏ, ସେ କ'ଣ କରେ, ହାରମୋନିୟମଟା ଆଣି ଥୋଇଦିବ, କହିବ, ମା, ସବୁବେଳେ ଆପଣ ଏମିତି ଗୀତ ଗାଉଥାନ୍ତୁ। ତ ଦିନେ ଡାକି ଆଣିଲା ସିଙ୍ଗେରୀ ଶ୍ୟାମସୁନ୍ଦର କର, ବଡ଼ ସଙ୍ଗୀତଜ୍ଞ, ଆଉ କାଶୀନାଥ ପୂଜା ପଣ୍ଡାକୁ ଆମ କ୍ୱାର୍ଟରକୁ। ସେମାନେ ପଚାରିଲେ, ଆପଣ କ'ଣ ଲେଖୁଛନ୍ତି? ମୁଁ କହିଲି, ସେତେବେଳକୁ ମୁଁ ଗୀତିକାର ହେଇଗଲିଣି 68 ମସିହାରୁ। ମୁଁ କହିଲି, ସଜନୀରେ ରଜନୀ ମୋ ଗଲା ବିତି, ନ ଆସିଲା କଳା କାହ୍ନୁ ପାଶୋରି ଦେଇ ତା ମନୁ, ରହିଗଲା କାହାପୁରେ କା ପ୍ରେମେ ମାତି, ସଜନୀରେ ରଜନୀ ମୋ ଗଲା ବିତି। ସେ କହିଲେ, ଏଇଟା କି ଗୀତ? ମୁଁ କହିଲି, ମୁଁ ଜାଣିନି, ମୋ ଗୀତ ମାନେ ସବୁ ଗାଉଛନ୍ତି।
ଆପଣ ନ ଶିଖିକି କେତେ ସୁନ୍ଦର କେମିତି ଗାଆନ୍ତି?
ନାନୀ ମାନେ ତ ସବୁବେଳେ ଛାନ୍ଦ ଚମ୍ପୁ ସବୁ ଗାଏ, ଆଧୁନିକ ସବୁ ଗାଏ।
ଆପଣ ସେଇ ସୁରରେ ପକେଇ ପକେଇକି ନିଜେ ନିଜେ ଶିଖି ଯାଆନ୍ତି।
ତାପରେ ସେ କହିଲେ, ଆପଣ ଶିଖନ୍ତୁ। ମୁଁ କହିଲି, ନାଇଁ, ଏ ବୟସରେ ମୋ ଛୁଆମାନେ ସ୍କୁଲ ଆରମ୍ଭ କଲେଣି, ଆଉ ସଙ୍ଗୀତ କ'ଣ ଶିଖିବି? ନା, ସଙ୍ଗୀତର ବୟସ ନାହିଁ। ତାପରେ ମୋ ସ୍ୱାମୀ ତାନପୁରା କିଣା ହେଲା, ହାରମୋନିୟମ କିଣା ହେଲା, ଡୁବି ତବଲା କିଣା ହେଲା। ମୁଁ ସଙ୍ଗୀତ ପରିଷଦରେ ନାଁ ଲେଖେଇଲି। 3 ଦିନ ଲେଖି ସପ୍ତାହରେ ଯାଏ, ପିଲାଙ୍କୁ ପାଠ ପଢ଼ା ଦେଇଦିଏ, ଘର ସବୁ ଇଏ ସାରେ। ଯେତେବେଳେ ସମ୍ବଲପୁର ଆସନ୍ତି ବନ୍ଧୁବାନ୍ଧବ ମାନେ, ସେତେ ଦିନ ମୁଁ ବନ୍ଦ କରିଦିଏ, କାଳେ ସେମାନେ ଜାଣିବେ ଗୀତ ଗାଉଛି, ଗୀତ ଶିଖୁଛି ଇଏ ବୋଲି। ସେତେବେଳେ ଯାଏନି ମୁଁ ଆଉ। ତାପରେ ଏମିତି ହେଇକିରି ଗୀତ ଶିଖିଲି। ତାପରେ ଯେତେବେଳେ ପୁଣି ଆଉ ଥରେ ଭୁବନେଶ୍ୱରକୁ ଗୋଟେ ଗଭର୍ଣ୍ଣରଙ୍କୁ ବାଡ଼େଇବା କେସ୍ରେ ମୋ ସ୍ୱାମୀକୁ ବଦଳି କରି ଆଣିଲେ, ଚିଫ୍ ଜଷ୍ଟିସକୁ ଦେଖା କରିକି ମୋ ସ୍ୱାମୀ କହିଲେ, ସେ ସେମିତି ଗୀତ ଶିଖୁଛି ନା, ତୋତେ ବର୍ଷେ ପରେ ପୁଣି ବଦଳି କରିଦେବି, ତୁ ଚିନ୍ତା କରନି। ତାପରେ ସେ କେସ୍ ବିଚାର ପରେ ମୁଁ ଏଠୁ ଭୁବନେଶ୍ୱରରୁ ମୁଁ ବସଷ୍ଟାଣ୍ଡରେ ମୋତେ ବସେଇ ଦିଅନ୍ତି କଳ୍ପନା ଫ୍ଲାଟ୍ରେ, ମୁଁ ଯାଇ ପୁରୀରେ ପରୀକ୍ଷା ଦିଏ। ପୁଣି ରାତି 10ଟାରେ ମୋ ପୁତୁରାଟେ ବସେଇ ଦିଏ, ମୁଁ ପୁଣି ଫେରିଆସେ। ମୋ ସ୍ୱାମୀ ଯେଠି ଅପେକ୍ଷା କରିଥାନ୍ତି ବସଷ୍ଟାଣ୍ଡରେ, ସେ କଳ୍ପନା ଇଏ ପାଖରେ, ମୋତେ ପୁଣି ଘରକୁ ମୁଁ ଯାଏ। ଏମିତି କରି କରି ମୁଁ ପୁରା 5 ବର୍ଷ ପୁରା ଶିଖିଲି। ଶେଷ ବର୍ଷ କଟକ ବଦଳି ହେଇଗଲା। କଟକ ବଦଳି ହେଇଗଲା ଯେ ଯେତେବେଳେ କଳା ବିକାଶ କେନ୍ଦ୍ର ଗଲାବେଳକୁ ସେମାନେ କହିଲେ, ଫାଷ୍ଟ ସିକ୍ସ ଇୟର୍ ପର୍ଯ୍ୟନ୍ତ ଅଲଗା, ପୁରା ସିଲାବସ୍ ପୁରା ଅଲଗା। ନିରଞ୍ଜନ କୁମାର ହେରିକା ସବୁ ମୋ ଗୀତ ଗାଆନ୍ତି। ସେ କହିବେ, ନାନୀ, ଆମେ ଆପଣଙ୍କୁ ଗୀତ ଗାଉଛୁ, କିନ୍ତୁ ଆପଣଙ୍କୁ ଆମେ ଶିଖଉଛୁ ସିକ୍ସ ଇୟର ପରୀକ୍ଷା ଦେବା ଲାଗି। ତ ସବୁ ଯାକ ଖାତା ପୁଣି ଆଣିକିରି ମୋ ଦିଅର ଟିକେ ସବୁ ଉତାରି ଦେଲେ, ସବୁ କଲେ। ମୁଁ ଫାର୍ଷ୍ଟ ଇୟରରୁ ସିକ୍ସ ଇୟର ପର୍ଯ୍ୟନ୍ତ ମୁଁ ଦେଲି।
ଆପଣଙ୍କ ଗୀତକୁ ମଧ୍ୟ କାଶୀନାଥ ପୂଜା ପଣ୍ଡା ଗାଇଛନ୍ତି?
ବହୁତ ଗୀତ ଗାଇଛନ୍ତି।
କିନ୍ତୁ ଆପଣ ପୁଣି ତାଙ୍କଠୁ ଶିଖୁଥିଲେ ଗୀତ।
ଶିଖୁଥିଲି।
ମାନେ ବଡ ବିଚିତ୍ର କଥା। ମୁଁ ଏଇଟା ଗୋଟେ ବୋଧେ ସାରା ମାନେ ସଙ୍ଗୀତ ଜଗତରେ ପ୍ରଥମ ଯେ ଯାହାଙ୍କ ଗୀତକୁ ଅନ୍ୟମାନେ ଗାଇଲେଣି, ସିଏ ପୁଣି ଗୀତ ଶିଖଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଗୋଟେ ନୂଆ କଥା। ଆଉ ଗୋଟେ କଥା କହିବି ମ୍ୟାଡ଼ାମ, ଯେତେବେଳେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ବୋହୂ, ପୁଣି ଡିଷ୍ଟ୍ରିକ୍ଟ ଜଜ୍ଙ୍କ ସ୍ୱାମୀ, ସ୍ତ୍ରୀ, ସେଇ ପରିବାର ଭିତରେ ଏତେ ରୋକଟୋକ ଭିତରେ ଏତେ ସଙ୍ଗୀତ ଶିକ୍ଷା, ଇଏ ସବୁ ତ ତା ଭିତରେ ଆଲାଉ ନଥିବ। କେମିତି ମାନେ ଝଗଡ଼ା ଝାଣ୍ଟି ହଉଥିଲା ନା ହଉନଥିଲା? ନା ସ୍ମୁଥଲି ସବୁ ଚାଲିଥିଲା?
କିଛି ନାହିଁ। ସେ ସବୁ ମୁଁ ବହୁତ ଆଲାଉ କରୁଥିଲି।
ଆଲାଉ କରୁଥିଲେ ସବୁ?
ଯେତେବେଳେ ବାଜପେୟୀ, ଆଡଭାନୀ ମାନେ ମୁଁ ସେ କାଳିଗଡ଼ି ଘରକୁ ଆସନ୍ତି, ମୋ ଶ୍ୱଶୁର ରିଟାୟାର୍ଡ କଲା ପରେ ଜନସଂଘର ପ୍ରେସିଡେଣ୍ଟ ହେଇଗଲେ, ତ ସେତେବେଳେ ଡାକିବେ ମୋତେ, କହିବେ, "She is my daughter in law." ସେ ରାଇଟର, ସେ ସିଙ୍ଗର ସବୁ କହିବେ ସେମାନଙ୍କର। ମୁଁ ତାଙ୍କୁ ହାତ ତାଙ୍କୁ ନମସ୍କାର କରେ ହାତ ଯୋଡ଼ିକିରି। ସେ କାଳିଗଡ଼ି ଘରେ ଶ୍ୱଶୁର ବହୁତ ଖୁସି ହୁଅନ୍ତି। ରାତି ରାତି ଅନିଦ୍ରା ହେଇକିରି ସେ ମୋର ବହି ପଢ଼ନ୍ତି।
ଶ୍ୱଶୁର?
ହୁଁ, ମୁଁ ମୋ ଲେଖା
ଆପଣଙ୍କ ଲେଖା ଯୋଉ ଯାହା ପ୍ରକାଶ ପାଇଥାଏ। ମାନେ ଏମିତି ଆପଣ କେତେ ଗୀତ ଆଜିକା ଦିନ ଭିତରେ ମିଶେଇଲେ କେତେ ଗୀତ ଆପଣ ରଚନା କରିଛନ୍ତି?
ପ୍ରାୟ 1000।
1000 ଗୀତ ରଚନା କରିଛନ୍ତି। କେତେ ଗୀତ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି?
ଅନେକ ଗୀତ।
ବହୁତ ଗୁଡେ ଗୀତ ଦେଇଛନ୍ତି।
ବହୁତ ଗୀତ ଦେଇଛନ୍ତି।
ଭଲ ସିଙ୍ଗର ମାନେ ବି ଆପଣଙ୍କ ଗୀତକୁ ଗାଇଛନ୍ତି, କଣ୍ଠଶିଳ୍ପୀ।
ଗୀତା ପଟ୍ଟନାୟକଠୁ ଆରମ୍ଭ କରି ସମସ୍ତେ, ଭୁବନେଶ୍ୱର।
ଓଡ଼ିଶାର ସ୍ୱନାମଧନ୍ୟ ସବୁ କଣ୍ଠଶିଳ୍ପୀ ମାନେ ଗାଇଛନ୍ତି।
ଗାଇଛନ୍ତି।
ଆପଣଙ୍କର ଅନେକ, ଏଇଠି ବି ଦେଖୁଥିଲି ଝିଅଟି ସୀତା ପରି ଅନେକ ଫିଲ୍ମ ହେଇଛି ଆପଣଙ୍କ ଲେଖାକୁ ନେଇକି। କିନ୍ତୁ ଦେଖନ୍ତୁ, ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ ଝିଅଟି ସୀତା ପରି ସୁପର ଡୁପର ହିଟ୍ ଫିଲ୍ମ ଥାଇକି ବି ଲେଖକଙ୍କୁ କେହି ଜାଣିପାରୁନାହାନ୍ତି ଯେ ଲେଖିକା କିଏ।
ମୁଁ ପାଇଥିଲି, ଆୱାର୍ଡ଼ ପାଇଥିଲି ଝିଅଟି ସୀତା ପରି।
କେତେଟା ଫିଲ୍ମ ଲେଖିଛନ୍ତି ଆପଣ?
ମୁଁ ମୋର 5ଟା ଫିଲ୍ମ ହେଇଛି, କିନ୍ତୁ 2ଟା ରହିଗଲା ଅଧା ଅଧା ହେଇକିରି। ଗୀତ ରେକର୍ଡ଼ିଂ ସରିଥିଲା, ହେଇପାରିଲାନି। କ'ଣ ପାଇଁ ମୁଁ କହିପାରିବିନି। ମାନେ ଇଭିନ୍ ମୋ ସିନେମାଟା ଦେଖିକିରି ଜଣେ ଆସିକିରି କ୍ୱାର୍ଟର ପାଖରେ ବସିଛି ଯେ ମୁଁ ଏଇ ଗୋଟେ ଫିଲ୍ମ କରିବି, ଆଉ ତାକୁ ଫେରେଇ ଦେଲେ। ମୋ ସ୍ୱାମୀ କହିଲେ, ସକାଳେ ଆସନ୍ତୁ, ରାତି ହେଇଗଲାଣି। ଗଜାନନ୍ଦ ଅଗ୍ରୱାଲ। ଆଠମଲ୍ଲିକର ମାହେଶ୍ୱରୀ ପିକ୍ଚର୍ସ। କହିଲା, ମୋର ଗୋଟେ ବହି ସଂଯୋଗ ତାର ନାଁ ଦେଇଥିଲା। ସେ ଜବରଦସ୍ତ ଧରେଇ ଦେଲା ମୋତେ 5000 ଟଙ୍କା। ମୁଁ ଆପଣଙ୍କ ଫିଲ୍ମ ଦେଖିକିରି ଆସିଲି, ଏଇଟା ମୁଁ କରିବି। ତାପରେ ସେଇଟା ଇଂଲିଶରେ ଅନୁବାଦ ହେଲା, ସବୁ ହେଲା, ମାହେଶ୍ୱରୀ ପିକ୍ଚର୍ସ ବୋଲି ହେଲା। ତାପରେ ଆଉ କ'ଣ ହେଲା ମୁଁ ଆଉ ଜାଣିପାରିଲିନି।
କେତେଟା ତଥାପି ଫିଲ୍ମ ହେଇଛି?
ଝିଅଟି ସୀତା ପରି ବେଶୀ ମାନେ ପୁରା ପରଫେକ୍ଟ ହେଇଗଲା। ଆଉ ଗୋଟେ ଶ୍ରାବଣୀଟା ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ସରିଥିଲା, ସେଟା ବି ବନ୍ଦ ହେଇଗଲା। କ'ଣ ହେଲା ମୁଁ ଆଉ ଜାଣିପାରିଲିନି।
ଏବେ ବି ଚାହିଁଲେ ବି ତ ଯୋଉମାନେ ସିନେମା କରୁଛନ୍ତି।
ଏବେ ଗୋଟେ ମୋର ନେଇଛନ୍ତି ମୁଁ।
ହଁ, ଏବେ ଗୋଟେ
ମ୍ୟୁଜିକ୍ ଥେରାପି ଉପରେ ଲେଖିଛି, ରାଗ ଆଶାବରୀ। ସେଟାରେ ଦେଖିଛି, ପୁରୀ ରଥଯାତ୍ରା ଦେଖେଇଛି, ମଠ ମନ୍ଦିରର ସଂସ୍କୃତି ଦେଖେଇଛି, ସବୁ ଦେଖେଇଛି ନୂଆ ଟାଇପ୍ର। ସେମାନେ ନେଇଛନ୍ତି ତ କରିବେ ବୋଲି।
ସିନେମା କରିବା ପାଇଁ। ଆପଣଙ୍କର ଲେଖା ଏତେ ପପୁଲାର, ଏତେ ଲୋକଲୋଚନକୁ ଆସିଛି, ତଥାପି ଆପଣଙ୍କ ଲେଖାକୁ ଏବେ ବି ତ ଚାହିଁଲେ ନେଇପାରନ୍ତେ, ଯୋଉ ନିର୍ଦ୍ଦେଶକ ମାନେ ଚାହିଁଲେ ତାକୁ ସିନେମା ନେଇକି କରିପାରନ୍ତେ। ଅସୁବିଧାଟା କୋଉଠି ରହୁଛି?
ଆଜିକାଲି କ'ଣ ତୁମେ ନିଜେ ସବୁଆଡ଼େ ଯାଇକି ଯଦି ନିଜେ ନିଜକୁ ପ୍ରଚାର କରିବ ନ କରିବ, ତୁମକୁ କେହି ଜାଣିବେନି।
ମୁଁ ଏକ୍ଜାକ୍ଟଲି ସେଇ କଥାଟା ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲି।
କିନ୍ତୁ ମୁଁ କରେନି ନିଜକୁ।
ଆପଣ କିନ୍ତୁ କରନ୍ତିନି। ଆଜି ବି ଅନେକ ଜାଣିନଥିବେ ସୁକାମିନୀ ରଥ ହଉଛନ୍ତି ଝିଅଟି ସୀତା ପରି ପିକ୍ଚରର ରଚନା କରିଛନ୍ତି, ଫିଲ୍ମ ଲେଖିଛନ୍ତି, ଏତେ ଗୁଡ଼େ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଏତେ ଗୁଡ଼େ ଗୀତକୁ ରଚନା କରିଛନ୍ତି, ପୁଣି ଏତେ ଉପନ୍ୟାସ, ଗଳ୍ପ, ଓଡ଼ିଶୀ ସଙ୍ଗୀତ, ଏତେ ସବୁ କରିଲା ପରେ ବି ସୁକାମିନୀ ରଥ କୋଉଠି ହଜି ଯାଇନାହାନ୍ତି?
ଗୋଟେ ଜଣେ ନା, ମାନେ କହିବିନି, ଜଣେ ନେଲା ବହିଟା, ତାକୁ ସାହାଯ୍ୟ କରାହେଇଛି ବି। ମୋ ହଜବେଣ୍ଡ ଥିଲାବେଳେ ଏଣ୍ଡାମେଣ୍ଟ କମିଶନର ସେ ହରିଶଙ୍କର ଯାଇକି ସେଠି ତାର ୟୁନିଟ୍ ସବୁ ଇଏ କଲା, ମୋ ସାଥିରେ ଫଟୋ ଉଠେଇଲା, ସବୁ କଲା। ମୋର ଗୋଟେ ଉପନ୍ୟାସ ନେଲା, ମାନେ ବଢ଼ିଆ ବହିଟା, ଆରଣ୍ୟକ ବୋଲି। ମାନେ ସେଟା ଗୋଟେ ନୂଆ ଟାଇପ୍ର ଲେଖା। ସେ ଯିଏ ନିଜେ ପ୍ରକାଶକ ବି ସେ ଏକଦମ ଖୁସି ହେଇକି ମୋ ଦେଖିବାକୁ ଚାହିଁଲେ, ସେ ଝିଅକୁ ମୁଁ ଦେଖିବି ବୋଲି, କ'ଣ ଲେଖିଛି ବୋଲି, ଅନନ୍ତ ମିଶ୍ର, କଟକ ଷ୍ଟୁଡେଣ୍ଟ ଷ୍ଟୋର। ଆଉ ମାନେ ଇଭିନ୍ ଯିଏ ମାନେ ଜନକ ଆମେ ଉପନ୍ୟାସର କାହ୍ନୁ ମହାନ୍ତି ଥରେ ମୋତେ ଦେଖିବାକୁ ଚାହିଁଲେ ମୋର ଗୋଟେ ବହି ପଢ଼ିକିରି। ସେ କେମିତି ସାହିତ୍ୟକୁ ମା ରଖ, ତୁ ଆବରଣ ଭିତରେ ରଖ, ମୁଁ ସବୁ ସାହିତ୍ୟ ଗୋଟେ ୱାର୍ଡ ନାହିଁ, ପରିବାର ସମସ୍ତେ ପଢ଼ିପାରିବେ ମୋ ବହି ସବୁ।
ଅଶ୍ଳୀଳତା ନାହିଁ।
ରାଇ ବିନୋଦିନୀ ବହି ଯାଇକି ମାନେ ସମସ୍ତେ ପ୍ରଶଂସା କରୁଛନ୍ତି, ସବୁ ହେଉଛି ମାନେ ପୁରସ୍କାର ପାଇବା ଯୋଗ୍ୟ କହୁଛନ୍ତି, କିନ୍ତୁ ଅଶ୍ଳୀଳ କବିତା କେତେଟା ଲେଖି ଦେଇକି ସେମାନେ ପଦ୍ମଶ୍ରୀ ଉପାଧି ପାଉଛନ୍ତି, ରାଧିକା ଫାଧିକା ଅମୁକ ଲେଖିକିରି। କିନ୍ତୁ ଏ ସବୁଥିରେ ହେଉଛି
ଏଇଟା ଆପଣଙ୍କର ଅଭିମାନ କେବେ ହେଇନି? ରାଗ କେବେ ଲାଗେନି ଯେ ମୁଁ ଏତେ ଲେଖୁଛି?
ନାଇଁ, ଲାଗେନି। ଲେଖି ଚାଲିଛି, ଲେଖି ଚାଲିଛି। ମୁଁ ତ ସ୍ରଷ୍ଟା, ମୁଁ ସୃଷ୍ଟି କରି ଚାଲିଛି।
କିନ୍ତୁ ଅଭିମାନ ତ ଆସୁଥିବ ମନ ଭିତରେ ଯେମିତି ହେଲେ କେବେ ନା କେବେ ଯେ ମୁଁ ମୋର ଲେଖାରେ
ଯାହା ପ୍ରଚାର ଯାହା ହେଇଛି ମୋ ପୁଅ କରେ, ମୋର ଯାହା କିଛି ସବୁ କୋଉଠିକି ନେବାକୁ, କୋଉଠି ଇଣ୍ଟରଭ୍ୟୁ ସବୁ ଡାକିବେ, ଏଇ କଳିଙ୍ଗ ହେଲା, ପ୍ରମେୟ ହେଲା, ଯେଉଁ ସବୁଠିକି ସେ ମୋ ପୁଅ ଦେଇକିରି ମୋତେ ଯାଏ, ସେ ସେଠିକି ମୋର ଇଣ୍ଟରଭ୍ୟୁ ନେବା ଲାଗି। ଏ ମୋତେ କିଡ୍ସରେ ବି ସମ୍ମାନିତ କରିଥିଲେ, କାଦମ୍ବିନୀ ସମ୍ମାନ, ମାନେ ଅଲରାଉଣ୍ଡ ସବୁ ଇଏ ବୋଲି।
ଆପଣ ସତରେ ତ ଅଦ୍ୱିତୀୟ
ଅଲରାଉଣ୍ଡର। ଉପରେ ଲେଖିଛି କଥାରେ କଥାରେ ନାରୀ ଚିତ୍ର 36 ପେଜ ଲେଖିଛି ଇତି ସାମନ୍ତ ମୋ ଉପରେ, ଏତେ ବଡ଼ ବହିଟି ଲେଖିଛି। ମୋର ଷ୍ଟୋରି ଇଂଲିଶରେ ଅନୁବାଦ କରିଛନ୍ତି ପ୍ରଭାତୀ ମିଶ୍ର, ପ୍ରିନ୍ସିପାଲ ଥିଲେ ଶୈଳବାଳା ଓମେନ୍ସ କଲେଜରେ।
ଯୋଉ ଲେଖା ପାଇଁ ଆପଣ ଯେତିକି ସମ୍ମାନିତ ହେବା କଥା ପ୍ରକୃତରେ ହେଇନାହାନ୍ତି।
ନିଜକୁ ଆତ୍ମସନ୍ତୋଷ କିଛି ଲେଖି ଯାଉଛି।
ନାଇଁ, ସେଇଟା ତ ଲେଖକର ବଡ଼ପଣ ଯେ ମୁଁ ମତେ ଯାହା ଯୋଉଠି ଦିଆଯାଏ।
ଇଭିନ୍ ରାଇ ବିନୋଦିନୀ ବହି ଲେଖିଛି ମୁଁ, ଯେତେବେଳେ ଜଗନ୍ନାଥଙ୍କୁ ଉତ୍ସର୍ଗ କରିଥିଲି, ତ ଇଏ ଏଣ୍ଡାମେଣ୍ଟ କମିଶନ ହେଇକି ମୋ ସ୍ୱାମୀଙ୍କ ବଦଳି ଆସେ, କହିଲେ ତୁମେ ପରିଚୟ ଦେବନି ଯେ ମୁଁ ଏଣ୍ଡାମେଣ୍ଟ କମିଶନର ସ୍ତ୍ରୀ ବୋଲି। କହିଲେ ନା, ମୁଁ ମୋ ପରିଚୟରେ ଯିବି, ମୋର ତ ନିଜର ନିଜସ୍ୱ ପରିଚୟ ଅଛି। ସେ ମୋ ପୁଅକୁ ନେଇକି ଯାଇଥିଲି ପୁରୀ, ସେଥିରେ ଲେଖିଥିଲି, କାଳିଆ ତ ବଡ଼ଦେଉଳକୁ ବହୁତ ଥର ଯାଇଛି, ଦେଖିଛି ବଡ଼ ଭାଇ ବଳଭଦ୍ର ସୁଭଦ୍ରାଙ୍କୁ, କାହିଁ ଦେଖିନି ମା ଲକ୍ଷ୍ମୀ ଠାକୁରାଣୀ ତ ପାଖରେ ରଖିନୁ। ମୁଁ ଜାଣିଛି ତୁ କେବେ ନାରୀର ଯନ୍ତ୍ରଣା ବୁଝିନୁ, ଦ୍ୱାପରରେ ବୁଝିନଥିଲୁ, କଂସକୁ ମାରିବା ପାଇଁ ରାଧାଙ୍କୁ ହେତୁ କରିଥିଲୁ, ତେତେରେ ରାବଣକୁ ମାରିବା ପାଇଁ ସୀତାଙ୍କୁ ହେତୁ କଲୁ, ତେଣୁ ନାରୀର ଯନ୍ତ୍ରଣା ତୁ ବୁଝିନୁ। ତୁ ନାରୀ ଯନ୍ତ୍ରଣା ବୁଝିବା ପାଇଁ ତୁ ଗଲା ପରେ ରାଧାର ଯେଉଁ ଯନ୍ତ୍ରଣାଟା, ମାନସିକ ଯନ୍ତ୍ରଣାଟା, ସେଇଟା ମନେ ପକାଇଦେବା ପାଇଁ ମୁଁ ଏ ବହିଟି ଲେଖିଛି ରାଇ ବିନୋଦିନୀ। ତୁ ନବୁ କେମିତି, ତୋର ତ ହାତ ନାହିଁ, ତେଣୁ ତୋ ରତ୍ନ ସିଂହାସନ ଉପରେ ଥୋଇ ଦେଉଛି, ତୁ ବଡ଼ ବଡ଼ ଆଖିରେ ଥରେ ଦେଖିବୁ। ତ ମୋତେ ପଣ୍ଡାମାନେ ପୁରେଇ ଦେଲେନି, ଆସିଲା ଚଷମା ପିନ୍ଧିକି, ପଇସା ନାହିଁ ପତ୍ର ନାହିଁ, ବହିଟା ଛୁଇଁଦେବି। ମୋତେ ଭାରି ଅଭିମାନ ଲାଗିଲା। ଗରୁଡ଼ ଖମ୍ବ ପାଖରେ ଠିଆ ହେଇଛି, ପୁଅ ଠିଆ ହେଇଛି, ମୋ ଆଖିରୁ ଧାର ଧାର ଲୁହ ବହିଯାଇଛି। ମୁଁ କହିଲି ସତେ କ'ଣ ଭଗବାନ ନାହାନ୍ତି? ମୁଁ ଉପାସ କରିକି ବହିଟାକୁ ଲେଖିଲି, ଏତେ କଷ୍ଟ କରିକି ଲେଖିଛି, ଯିଏ ପଢ଼ିଛି ସେ ତାକୁ ଧନ୍ୟ ଧନ୍ୟ କହିଛି। ମାନେ ମୋତେ ଦେଖିବା ପାଇଁ ବି ଲୋକ ଖୋଜୁଛନ୍ତି, ରାଇ ବିନୋଦିନୀର ଲେଖିକାକୁ ଆମେ ଦେଖିବୁ ବୋଲି ଥରକୁ ଥର ଫୋନ୍ କରୁଛନ୍ତି। ସେ କ୍ୟାପିଟାଲ ହସ୍ପିଟାଲର ଡାକ୍ତରଙ୍କ ସ୍ତ୍ରୀ ସମଗୌଡ଼, ଚାଇଲ୍ଡ ସ୍ପେଶାଲିଷ୍ଟ, କେତେ ଥର ସେ ମୋତେ ଇଏ କଲେ, ମୋର ଆଭେଲେବୁଲ୍ ହେଇପାରୁନି, ମୁଁ ଟିକେ ଦେଖିବି ତୁମକୁ, ବହିଟା ମୁଁ ପଢ଼ିଛି। ଜଣେ ଆସିକି ଲୋକ ପାଖରେ ଠିଆ ହେଲା, କହିଲା କାନ୍ଦୁଛୁ କାହିଁକି? ଭୁବନେଶ୍ୱରରୁ ଆସିଛି ପୁରୀକୁ ଏ ବହିଟା ଛୁଇଁବି ବୋଲି, କିନ୍ତୁ ଆଜି ହେତକ ବି ହେଇପାରିଲାନି। ଭଗବାନ ନାହାନ୍ତି ମ, ଯାଉନୁ ଟିକେଟ୍ କରିଦେବୁ। ମୋ ମନରେ ଏଇଟା ନଥିଲା। ମୋ ପୁଅ ଗଲା, ଟିକେଟ୍ କଲା, ତାକୁ ବହୁତ ଖୋଜିଲୁ ଆମେ।
ଟିକେଟ୍ କରିଦେବୁ ମାନେ କୋଉଠି?
ଗୋଟେ ଅଛି ମନ୍ଦିର ଇଏରେ ଟିକେଟ୍ କରିଦେଲେ ତୁମେ ଯାହା ଛୁଇଁ ସିଂହାସନ ପାଖେ ଛୁଇଁ ଦେଇପାରିବ। ତ ଛୁଆଇକିରି ଆସିଲା ବେଳକୁ ତାଙ୍କୁ ବହୁତ ଖୋଜିଲି ସେଇ ସମୟରେ ମୁଁ ଭାବିଲି ଇଏ ଭଗବାନ, ସେ ମଣିଷ ହଉ ଯିଏ ହଉ, ଯେ ମୁଁ ଯେତେବେଳେ କାନ୍ଦୁଛି ଏତେ ବିକଳ ହେଇକିରି, ସେ ଯେତେବେଳେ ସେ ମୋ ପାଖରେ ଠିଆ ହେଇକିରି କହୁଛି କାନ୍ଦୁଛୁ କାହିଁକି, ଏୟା କରୁନୁ।
ସେଇ ଲୋକଙ୍କୁ। ଇଏ ହିଁ ମହାପ୍ରଭୁ। ସେଇଥିପାଇଁ ତ ତାଙ୍କୁ ଭାବ ବିନୋଦିଆ ବୋଲି କୁହାହେଇଛି, ସେ ଭାବକୁ ଠିକ ବୁଝିପାରନ୍ତି।
ଯେତେ ଆମର ମାନେ ଇଏ ଲେଖେ, ମୁଁ ସେତେବେଳେ ଭୁଲିଯାଏ, ମୁଁ ଲେଖେ ମୁଁ ନିଜେ ଯେମିତି ମୁଁ ରାଧା, ତା ଭିତରେ ମୁଁ ପଶି ଯାଉଛି ସେ ଚରିତ୍ର ଭିତରେ ମୁଁ ହଜିଯାଏ।
ସେ ଚରିତ୍ର ଭିତରେ।
ଗୀତ ଲେଖିଲା ବେଳେ ବି ସେଇଆ,
ମାନେ ସେ ପ୍ରତ୍ୟେକ ଚରିତ୍ରରେ ଆପଣ ନିଜକୁ
ଲେଖେ, ମାନେ ନିଜକୁ ତ ବୁଡ଼େଇ ଦିଏ, ମୁଁ ଭାବିପାରେନି। ତ ଯେତେବେଳେ ରୋଗୀ ବେମାର ପଡ଼ିଛି, ରୋଗୀମାନେ ଶୋଇଥିବା ଆଇସିୟୁରେ, ମ୍ୟାଡ଼ାମ୍ ସେ ଗୀତଟା ଟିକେ ଗାଆନ୍ତୁ, ଗଲେ ଡାକ୍ତରଙ୍କୁ ଚେକଅପ୍ ପାଇଁ ସେଇଟା ଟିକେ ଗାଆନ୍ତୁ, ସେଇ ଗୀତଟାକୁ ସେମାନେ ମୋତେ କହନ୍ତି। ଗୋପରୁ ମଥୁରା କାହିଁ କେତେ ଦୂର, ଆଖି ମୋର ପାଉନାହିଁ, ଲେଉଟି ଆସିବି କହି ଯାଇଥିଲେ, ଆଉ ଲେଉଟିଲେ ନାହିଁ, ଉଜାଣି ଯମୁନା ଆଉ ବହିଲାନି, କାହ୍ନୁ ଆଉ ଫେରିଲେନି, ନିରୋଳା ରାତିରେ ଯମୁନା କୂଳରେ ବଂଶୀ ତ ବାଜିଲା ନାହିଁ, ହେଉନାହିଁ ବେଶ, ବାନ୍ଧୁ ନାହିଁ କେଶ, ପିନ୍ଧୁ ନାହିଁ ରାଇ ନୀଳ ମେଘି ଶାଢ଼ୀ, କୁଞ୍ଜ ବନେ ସେ ତ ଆଉ ଯାଉ ନାହିଁ, କୁଞ୍ଜ ବନ ଦୋଳି କଲାଣି ତ ଛିଡ଼ି, ନୀରବେ ଲୋତକ ଝରାଏ ନୟନୁ, ନୀଳ ଆକାଶକୁ ଚାହିଁ, ବଂଶୀ ତ ବାଜିଲା ନାହିଁ, କାହ୍ନୁ ତ ଫେରିଲେ ନାହିଁ।
ମାଙ୍କ ଆଖି ପୁରା ଚଳଚଳ, ବହୁତ ସୁନ୍ଦର। ଆପଣ ଏତେ ଭାବରେ ଏତେ ସୁନ୍ଦର ଭାବରେ ଗାଇଲେ, ମୋତେ ବି ମୋ ଦେହ ରୁମ ଟାଙ୍କୁରି ଯାଉଛି।
ମୋର ବୟସ ହେଇଗଲାଣି ମାନେ।
ନାଇଁ ମା, ବହୁତ ବଢ଼ିଆ ବୟସ ଅଛି, ଆଉ ସେ ଯୋଉ ଭାବ ଅଛି ସେଇଟା ହିଁ ଲୋକଙ୍କୁ ବେଶୀ ଆକୃଷ୍ଟ କରୁଛି।
ଗୀତ ଭିତରେ ଆପଣଙ୍କର ମନର କଥା ଅଛି, ଭାବ ଅଛି।
ଦିନ ଏ ପୃଥିବୀ ଛାଡ଼ି ଚାଲିଯିବି।
ନାଇଁ ନାଇଁ ନାଇଁ, ସବୁ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ସବୁ ଦର୍ଶକ ବନ୍ଧୁଙ୍କ ମନରେ ଘର କରିଛନ୍ତି, ବହୁତ ଭଲ ପାଉଛନ୍ତି ସମସ୍ତେ।
ମୋ ବହି ଆଗ ପଢ଼ିକିରି ଯେଉଁମାନେ ମାନେ ମୋତେ ଦେଖିନଥିବେ, ଜାଣିନଥିବେ, ସେମାନେ ମୋତେ ମାନେ ଫୋନ୍ କରୁଛନ୍ତି, ଇଏ କରୁଛନ୍ତି, ବହିଟା ପଢ଼ିଲୁ, କେତେ ହାର୍ଟ ଟଚିଂ, ଆପଣ କେମିତି। ମୁଁ କହେ ଦୁଃଖକୁ ନେଇକରି ଲେଖି ହୁଏ, ସୁଖକୁ ନେଇକରି କିଛି ଲେଖି ହେବନି। ତେଣୁ ଦୁଃଖଟା ହେଉଛି ବେଶୀ ତୁମେ ବର୍ଣ୍ଣନା କରିପାରିବ। ପ୍ରତ୍ୟେକ ହେଉଛି ଉପନ୍ୟାସ ଗୁଡ଼ା ସବୁ ଦୁଃଖପୂର୍ଣ୍ଣ।
କିନ୍ତୁ ଆପଣ ତ କେବେ ଦୁଃଖରେ ନଥିଲେ ମା, ସବୁବେଳେ ସୁଖରେ ଥିଲେ।
ହଁ।
କିନ୍ତୁ ଦୁଃଖକୁ ଭଲ ଭାବରେ ବୁଝିଛନ୍ତି।
ବୁଝିଛି ମୁଁ।
ସେଇଥିପାଇଁ ଆପଣ ଗୀତ ଗାଇଲା ବେଳେ ବି ଆପଣଙ୍କ ଆଖି ଛଳଛଳ ହେଉଛି। ଜଗନ୍ନାଥଙ୍କ କଥା କହୁଥିଲେ ସେତେବେଳେ ଆପଣଙ୍କ ଆଖି ଛଳଛଳ ହେଉଥିଲା। ଯୋଉ ହସ୍ପିଟାଲ କଥା କହୁଥିଲେ, ଯୋଉ ରୋଗୀମାନେ କୁହନ୍ତି କି ଡାକ୍ତରମାନେ କୁହନ୍ତି।
ଥରେ ଆଉ ଗୋଟେ ଅନୁଭୂତି ଶୁଣ। ଚାମର ସେବା କରିଯାଇଛି, ସେତେବେଳକୁ ମୋ ସ୍ୱାମୀ ଡିଷ୍ଟ୍ରିକ୍ଟ ଜଜ୍ ଥିଲେ। ମୁଁ ତାଙ୍କ ଗାଡ଼ି ବି ନେଲିନି, ରିକ୍ସା ଟିକେ କଲି, ଖାଲି ପାଦରେ ମୁଁ ଯାଇଛି। ଭିତରକୁ ପଶିଗଲା ବେଳକୁ ପଣ୍ଡାମାନେ ବିରକ୍ତ ଇଏ କଲେ, ପଇସା ନାହିଁ ପତ୍ର ନାହିଁ, ଆସିଲା ଚାମର କରିବ ଠାକୁରଙ୍କୁ। ମୁଁ କହିଲି ଯେତେବେଳେ ପ୍ରଥମେ ସୁନା ରୂପା ଇଏରେ ମୁଁ ଆରମ୍ଭ କରିଛି ଚାମର, ମନ୍ଦିର କୋଠ ଘରୁ ଆସିଛି ଆଉ ସବୁ ସରିଛି, ମୁଁ ନା ଆଉ ଚଷମା ନ ପିନ୍ଧିଲେ ମୁଁ ଜଗନ୍ନାଥ ମୁହଁକୁ ନ ଚାହିଁଲେ ମୁଁ କେମିତି ଚାମର କରିବି? ମୁଁ କହିଲି ହଉ ଠିକ୍ ଅଛି, ମୁଁ କରିବିନି କହିକିରି ମୁଁ ସେଇ ଯେଉଁ ଚନ୍ଦନ ଅରଗଳି ପାଖରେ ଚାମରଟି କଲି, ଗୋଟେ ଭଜନ ତା ମନକୁ ମନ ଗାଉଥାଏ। ତାପରେ ଫେରି ଆସିଲି। ଫେରି ଆସିକିରି ମୁଁ ଜଗନ୍ନାଥଙ୍କ ଉପରେ ବହୁତ ଅଭିମାନ ଆସିଲା, ଆଖିରୁ ଲୁହ ବହୁଛି, ମୁଁ ଆଜି ଖାଇବିନି ବୋଲି ପିଅନମାନଙ୍କୁ କହିଲି। ତାପରେ ଖଟରେ ଗଡ଼ିଛି, ଠିକ୍ ଗୋଟେ ଘଣ୍ଟା କି 2 ଘଣ୍ଟା ଯାଇଛି, ଜଣେ ଡାକିଲା, ମା କିଏ ସବୁ ଆସିଛନ୍ତି ଦେଖା କରିବାକୁ। ମୁଁ କହିଲି କିଏ ସେ? ନା ସେମାନେ ତାଙ୍କ ନାଁ। ମୁଁ କହିଲି ତାଙ୍କୁ ବସାଗଲା ବେଳକୁ ଯେଉଁ ଯେଉଁ ଲୋକଙ୍କ ନାଁ ମୁଁ ଡାଏରୀରେ ଲେଖିଛି, ଯେଉଁମାନେ ମୋତେ କହିଥିଲେ, ସେଇମାନେ ଆସିକି ମୋତେ କ୍ଷମା ମାଗିଲେ। ସେଇ ପଣ୍ଡା 3 ଜଣ। ତାଙ୍କୁ ଯାଇକି ଜଣେ ଏଠି ଦେଖିଲା, ସେ ଯାଇକି ସେ ଅଫିସରେ କହିଲା ଏମିତି ଡିଷ୍ଟ୍ରିକ୍ଟ ମା ଆସିଥିଲେ ଆଉ ଏମିତି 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 କଥା, ନା ଯାହା ତାଙ୍କୁ କ୍ଷମା ମାଗିବ। ମୁଁ କହିଲି ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସ୍ତ୍ରୀ ବୋଲି ଜାଣିଲା ପରେ ତୁମେ ମୋତେ କ୍ଷମା ମାଗି ଆସୁଛ, ଗୋଟେ ସାଧାରଣ ଲୋକ ବି ତ ଚାମର କରୁଛି, ତୁମେ ତାକୁ ଯାଇ କ୍ଷମା ମାଗିପାରିବ ତା ଘରକୁ ଯାଇକିରି? ଆଉ ସମସ୍ତେ କେମିତି ପଇସା ପତ୍ର ମାଗିବ ସବୁବେଳେ? ମା ଯାହା ହେଲେ ଆମକୁ କ୍ଷମା କରିଦିଅନ୍ତୁ କହିଲେ।
ପ୍ରତି କଥାରେ ତାଙ୍କର ଏତେ ଭାବ, ଏତେ ସରଳତା, ଏତେ ନିଷ୍କପଟତା, ଏତେ ସ୍ନେହ, ଏତେ ପ୍ରେମ ଭରି ରହିଛି ଯେ ଆପଣ ଦେଖିବେ ସବୁବେଳେ ମାଙ୍କ ଆଖି ଚଳଚଳ ହେଉଛି। କାରଣ ସାଧାରଣ ଲୋକଙ୍କ କଥା ସେ ବୁଝିଛନ୍ତି, ତାଙ୍କ ପ୍ରତି କଥାରେ ସେ ଅନୁଭବଟାକୁ ସେ ସେଥିରେ ଉପଲବ୍ଧି କରୁଛନ୍ତି। ସେଇଥିପାଇଁ ତ ତାଙ୍କ ଲେଖା ଗୁଡ଼ା ଏତେ ମର୍ମସ୍ପର୍ଶୀ, ଏତେ ହୃଦୟସ୍ପର୍ଶୀ। କାରଣ ସେ ଦୁଃଖ ସୁଖରେ ଥିଲେ ବି ଦୁଃଖ କଥାଟାକୁ ସେ ବେଶୀ ବୁଝିଛନ୍ତି। ଦର୍ଶକ ବନ୍ଧୁ, ଆମର କଥାବାର୍ତ୍ତା ଏମିତି ଜାରି ରହିବ। ଆମ ମାଆଙ୍କୁ କିନ୍ତୁ ଏବେ ଟିକେ ମୁଁ ରିଲାକ୍ସ କରିବାକୁ ଚାହିଁବି। ଟିକେ ଫ୍ୟାନ୍ ଦିଅ ଆମର ସୁରଜ, ମାଆଙ୍କୁ ଟିକେ ରିଲାକ୍ସ କରିବା। ଆଉ ମା ଏବେ କୁହନ୍ତୁ, ଆପଣ କ'ଣ ଖାଇଛନ୍ତି ଆଜି? କ'ଣ ଭଲ ପାଆନ୍ତି ବନେଇବା ପାଇଁ, କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ଆଜି ଥିଲା ପୁଅ ଜୟନ୍ତିଆ, ସମ୍ବଲପୁର ଆଡ଼େ କରନ୍ତି।
ଆଚ୍ଛା, ପୁଅ ଜୟନ୍ତିଆ।
ଆମର ନିର୍ଜଳା ଉପାସ ହୁଏ।
ଆଜି ଉପବାସ କରୁଛନ୍ତି?
ନାଇଁ, ମୁଁ ପୁରା 8ଟା ଔଷଧ ଖାଉଛି।
ହଁ, ଦେହ ଖରାପ।
ଔଷଧ 5ଟା ନା 7ଟା ଖାଉଛି। 200 ଉପରେ ବ୍ଲଡ ପ୍ରେସର। କୋଲେଷ୍ଟ୍ରଲ ସବୁ ମାନେ ବଢ଼ିଯାଇଛି। ଝିଅ ଚାଲିଗଲା, ମୋ ଶରୀର ଅଧା ଭାଙ୍ଗିଗଲା।
ଝିଅଙ୍କ ପାଇଁ ଚିନ୍ତାରେ।
ଚିନ୍ତାରେ। ହଠାତ୍ ଚାଲିଗଲା ଦେଖୁଛି।
ଆପଣ ଭଲ ଖାଇବା ସବୁଠୁ କ'ଣ ବନାନ୍ତି?
ମୁଁ ଆଗ ସବୁ ରାନ୍ଧୁଥିଲି ବହୁତ ବଢ଼ିଆ ବଢ଼ିଆ ବିଭିନ୍ନ। ତା ବାପା ଥିଲେ ବହୁତ ସଉକ ଥିଲା ତାଙ୍କର, ବହୁତ ସବୁ ରାନ୍ଧେ, ସବୁ ପ୍ରକାର ଜଳଖିଆ ସବୁ ପ୍ରକାର ମୁଁ କରେ।
ମା, ଆପଣ ଏତେ ସାରା ଲେଖା ଲେଖିଛନ୍ତି, ତା ଭିତରେ ଆଉ ଗୋଟେ କାମ ବି ଆପଣ କରିଛନ୍ତି ଯେ ଆକାଶବାଣୀକୁ ଆପଣ ଅନେକ ଡ୍ରାମା ଦେଇଛନ୍ତି, ପ୍ଲେ ଗୁଡ଼ାକ ଲେଖିକି ନାଟକ ଲେଖିଛନ୍ତି। ସେଥିରେ ପୁଣି ଆପଣ ଅନେକ ଗୀତ, ଯେଉଁଟା ଆମର ସୁଗମ ସଙ୍ଗୀତ, ଆପଣ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏସବୁ ବି ଆପଣ ଲେଖିକି ଦେଇଛନ୍ତି, ରଚନା କରିଛନ୍ତି ଆଉ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ସିଏ ସୁଯୋଗ ପୁଣି ଆପଣ କେତେବେଳେ ପାଇଲେ ଏତେ ଭିତରେ?
ମୁଁ 68 ମସିହାରେ ଗୀତିକାର ହିସାବରେ ସ୍ୱୀକୃତି ପାଇଥିଲି। 1968 ମସିହାରେ ଏଠି ଥିଲି ସୁନ୍ଦରଗଡ଼ରେ। ନାଟ୍ୟକାର ପାଇଁ କି କିନ୍ତୁ ବେତାର ଗୀତିକାର ହେବା ପାଇଁ ତାଙ୍କର
ସ୍ୱୀକୃତି ପ୍ରାପ୍ତ କଳାକାର।
ତ ସେଦିନଠୁ ମୁଁ ମାନେ ସବୁ ରକମର ଶିଶୁ ସଙ୍ଗୀତଠୁ ଆରମ୍ଭ କରି ମୁଁ ସବୁ ଲେଖେ। ଶିଶୁ ସଙ୍ଗୀତ, ଭଜନ, ଜଣାଣ ଆଉ ଓଡ଼ିଶୀ, ମାନେ ଆଧୁନିକ, ପଲ୍ଲୀ ସବୁ
ସବୁ ପ୍ରକାର ଗୀତ ଲେଖିକି ଦେଇଛନ୍ତି।
ସବୁ ଗୀତ ଯେମିତି। ଆଉ ତା ମୁଁ ନିଜେ ସୁର କରେ ମନେ ମନେ, ମାନେ ସୁର ନହେଲେ ମୁଁ ଗୀତ ଲେଖିପାରେନି। ସବୁ ମୁଁ ସୁର କରିକିରି କହିପାରେ।
ନାଟକ ମଧ୍ୟ ଲେଖିକି ବହୁତ ସୁନ୍ଦର ସୁନ୍ଦର ନାଟକ ଗୁଡ଼େ।
ନାଟକ ବି କେତେ ଲେଖିଛି।
କେତେ ପ୍ରାୟ ନାଟକ ଲେଖିଛନ୍ତି?
6, 7, 8ଟା ନାଟକ ହେଇଛି।
ନାଟକ ଲେଖିଛନ୍ତି।
ଆମର ଉପନ୍ୟାସ ଗୁଡ଼ା ବି ନାଟକ ହେଇଛି।
ଜୟପୁର କୋରାପୁଟରେ। ପରାଜିତ ନାୟିକା, ଶ୍ରାବଣୀ, ଏଇଟା ସବୁ ପୁରା ନାଟକ ହେଇଛି, ରେଡ଼ିଓ ନାଟକ।
ଆଚ୍ଛା, ଏଠି କଟକ ଆକାଶବାଣୀ ପାଇଁ କ'ଣ କ'ଣ ଦେଇଛନ୍ତି?
ଗୋଟେ ହେଉଛି ମାଧବୀଲତା, ଦି ଫ୍ଲାଟ୍ ଆଉ ନୀଳନୟନା।
ଆପଣ ଆକାଶବାଣୀରେ ମଧ୍ୟ ଅନେକ ନାଟକ କରିଛନ୍ତି, ଆପଣଙ୍କ ଅନେକ ଗୀତ ରଚନା ହେଇଛି, ଆପଣଙ୍କ ସ୍ୱର ସଂଯୋଜନା କରିଛନ୍ତି। ତା ଦେହରେ ମଧ୍ୟ ଆପଣ ସମ୍ବଲପୁରୀ ଗୀତ ବି ଲେଖିଛନ୍ତି, ସ୍ୱର ସଂଯୋଜନା ବି କରିଛନ୍ତି, ଠୁମରି, ଦାଦ୍ରା ସେସବୁ ବି କରିଛନ୍ତି। ଏତେ ଗୀତ ନ ଶିଖିକି ଜଣେ ଏମିତି କେମିତି କରିବ? ଏଇଟା ଗୋଟେ ମିରାକିଲ୍ ଭଳିଆ ମୋତେ ଲାଗୁଛି। ଆପଣ ଏତେ କଥା କେମିତି କରୁଛନ୍ତି? ପୁଣି ପିଲାଙ୍କୁ ସମୟ ଦେଇ, ସ୍ୱାମୀଙ୍କୁ ସମୟ ଦେଇ, ସ୍ୱାମୀ ପୁଣି ଯେଉଁ ରେଷ୍ଟ୍ରିକ୍ସନ୍ ଭିତରେ ଅଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ହେଇକି ତାଙ୍କ ଏତେ ଗୋଟେ ସୀମା ପରିସୀମା ଭିତରେ ରହିକି ଏତେ ସବୁ କରିବା ତ ବହୁତ କଷ୍ଟ। କେମିତି କରୁଥିଲେ ଆପଣ? ସମ୍ବଲପୁରୀ ଭାଷା ପୁଣି ଶିଖିଲେ କେମିତି? ସେଟା ତ ସବୁଠୁ କଷ୍ଟ।
ସେ ଯେତେବେଳେ ଟିଟିଲାଗଡ଼ ଟ୍ରାନ୍ସଫର୍ ହେଲା, ମୁଁ ସବୁ ସେ ଯେଉଁମାନେ କାମ କରନ୍ତି ତାଙ୍କୁ ଗୋଟେ ନରିଆଣୀ କହନ୍ତି। ସେ ଚାକରାଣୀ ମାନେ ଆସିବେ, କିଛି ଯିଏ ପାଣି ଦିଏ, ପାଣି ବାଲା ସବୁ, ତାଙ୍କୁ ପଚାରେ କେଉଁଟା କ'ଣ, କେଉଁଟା କ'ଣ। ମୁଁ ଭାଷା ଶିଖିନଥିଲି ଆଉ ବୁଝିପାରେନି କିଛି। ପ୍ରଥମେ ପ୍ରଥମେ ଯେତେବେଳେ ଶାଶୁଘରୁ ଗଲି, ଭାଷା ବୁଝିପାରେନି। ସେମାନେ କହିବେ ଖୁରିଥି ମୁଗଫଲି ଅଛି, ଆଣ ତ ଖାଏ। ମୁଁ ବୁଝିପାରେନି, ବୋକାଙ୍କ ଭଳିଆ ଅନାଏ। ତାପରେ କହିଲି ନାଇଁ, ଭାଷା ଶିଖିବି। ଶିଖି ଶିଖି ଯେଉଁ ଆରଣ୍ୟକ ନଭେଲଟା ଲେଖିଥିଲି, ସେଥିରେ ଅଧା ପ୍ରାୟ ସମ୍ବଲପୁରୀ ଭାଷା। ତାପରେ ଦେଖିଲି ମୁଁ ଗୀତ ବି ଲେଖିପାରିବି ତ, କାରଣ ମୁଁ ସମ୍ବଲପୁରୀ ଗୀତ ବି ଗାଏ। ମୋ ଝିଅ ନାଚେ, ମୋ ପୁଅ ବଜାଏ। ସମ୍ବଲପୁରୀ ଗୀତ ମୁଁ ଗାଉଥିଲି। ତ ଗାଇ ରଖିଲେ ମୁଁ ତ ନିଜେ ଲେଖିପାରିବି। ତାପରେ ମୁଁ 50ଟା ସମ୍ବଲପୁରୀ ଗୀତ ବି ଲେଖିଛି।
ଆଚ୍ଛା, ଏତେ ସବୁ କଲା ପରେ ବି ଆପଣ ଲୋକଲୋଚନରେ ବେଶୀ ଆସିପାରିଲେନି। ଯେଉଁ କଥାଟା ମୁଁ ବାରମ୍ବାର ଏ କଥାଟା କହିବାକୁ ଚାହୁଁଛି, କାହିଁକି ନା ଦର୍ଶକମାନେ ଜାଣିବା ଦରକାର ଯେ ସବୁ ଯୋଗ୍ୟତା ଜଣକ ଭିତରେ ଥାଇକି ବି ସିଏ ସେଇ ଲିଷ୍ଟ ଭିତରେ ନାହାନ୍ତି ଯେଉଁଠି ତାଙ୍କର ପରିଚୟ ଗୋଟେ ସ୍ୱତନ୍ତ୍ର, ଆଉ ଯେଉଁଠି ଖ୍ୟାତି ସମ୍ପନ୍ନ କଳାକାରମାନଙ୍କର ଯେଉଁଠି ଲିଷ୍ଟ ଅଛି ସେଇଠି ମାଆଙ୍କର ଲିଷ୍ଟ କାହିଁକି ନାହିଁ? ମୁଁ ସେଇଟା ଦର୍ଶକ ବନ୍ଧୁମାନଙ୍କୁ ପଚାରିବାକୁ ଚାହିଁବି। ଯେଉଁମାନେ ଲିଷ୍ଟ ତିଆରି କରୁଛନ୍ତି ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବି, ସେ ସମ୍ମାନରୁ ସେ ବଞ୍ଚିତ କ'ଣ ପାଇଁ? ସବୁ ଯୋଗ୍ୟତା ଥାଇକି ସେ ଅଯୋଗ୍ୟ ବୋଲି କାହିଁକି ଘୋଷଣା ହେଇଛନ୍ତି? କେଉଁଠି ଅସୁବିଧା ରହିଲା, କେଉଁଠି ଦୋଷ ତ୍ରୁଟି ରହିଲା? ଗୋଟେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟ, କଥା କଥାକେ ଲୁହ ଝରି ଆସିବା, ଦୁଃଖକୁ ପାଖରୁ ଦେଖୁଥିବା, ଦୁଃଖକୁ ବୁଝିପାରୁଥିବା ନିଆରା ମଣିଷଟିଏ। ଆଉ ଗୋଟେ କଥା କହିବି ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଆପଣଙ୍କ ପରିବାରରେ ସମସ୍ତେ କଳାକାର, ବାପ ଘରେ ଏଠି ତ ସମସ୍ତେ ଆଇନଜୀବୀ। ଆପଣଙ୍କ ଯେଉଁ ସଂସାର ତିଆରି କଲେ, ଏ ଦୁଇଟି କଳାକାର ଆଉ ଆଇନଜୀବୀ ମିଶିଲା ପରେ ଯେଉଁ ସଂସାର ତିଆରି ହେଲା, ସେଠି କେତେ ପୁଅ କେତେ ଝିଅ ଆପଣଙ୍କର?
ମୋର ଗୋଟିଏ ପୁଅ ଗୋଟିଏ ଝିଅ। ମୋ ପୁଅକୁ ଯେତେବେଳେ ଫାର୍ଷ୍ଟ ଡିଭିଜନ ପାସ୍ କଲା, ସମସ୍ତେ କହିଲେ ତାକୁ IAS କରିବା ପାଇଁ ଦିଲ୍ଲୀ ପଠେଇଲୁ। ଦିଲ୍ଲୀରେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲା ସେ, କିନ୍ତୁ ତା ଆଟିଚ୍ୟୁଡ଼ ଗଲା କଳାକାର ଆଡ଼କୁ। ସେ ବୁଲି ବୁଲିକି ତାକୁ ବିଭିନ୍ନ ୟୁନିଭର୍ସିଟି ନେଇକି ତାକୁ ଗୀତ ବୋଲାନ୍ତି। ସେ ଅନୁପ ଜଲୋଟାର ଗୀତ ଗୁଡ଼ା ସେ ଗାଏ। ସବୁ ଇଏ କରିକି ତାବଲା ବଜାଏ। ଛୁଆଦିନୁ ସେ ତାବଲା ବଜାଏ, 4 ବର୍ଷ ଦିନ। ତ ସେ କଳାକାର ହେଇଗଲା। ଆଉ ସେ ଚାକିରି କଲା ଯାଇକି ହେଇପାରେ ସତ, କିନ୍ତୁ ତାର ରହିଲା କେମିତି ସିନେମାରେ ରୋଲ୍ କରିବ, କେଉଁଠି ଡ୍ରାମାରେ ପାଠ। ମୋତେ ସବୁବେଳେ କହିବ, ତୁ କହ ଟିକେ ପ୍ରଶାନ୍ତ ନନ୍ଦ ରିଲେସନ୍। ମୁଁ କିନ୍ତୁ କହେନି। ସେ ସେଇଟା ତା ମନରେ ଭାରି କ୍ଷୋଭ ରହିଯାଏ, ମା କହୁନି ତୋତେ ରୋଲ୍ ଦେବାକୁ। ତାପରେ ସେ ନିଜ ଚେଷ୍ଟାରେ ନିଜେ ଏବେ 30-40 ଫିଲ୍ମ ତାର ସେ ତାର ସିଆଡ଼କୁ ତାର କଳାକାର ଆଡ଼କୁ ତାର ମନ ହେଲା।
ମା, ମୁଁ ଏଇଠି କହିବି, ଯେଉଁ ଆପଣ କହିଲେ ଯେ ପ୍ରଶାନ୍ତ ନନ୍ଦଙ୍କୁ ଟିକେ କହିଦେଇଥିଲେ, ଟିକେ ରେଫରେନ୍ସ ଦେଇଥିଲେ, ହୁଏତ ପୁଅ ଆଜି ଭଲ କଳାକାରଟେ, ଆଉ ଗୋଟେ ଭଲ ଭଲ ସୁଯୋଗ ମିଳିଥାନ୍ତା ତାଙ୍କୁ। ଭଲ କଳାକାର ତ ନିଶ୍ଚୟ, କିନ୍ତୁ ସୁଯୋଗ ଭଲ ଭାବରେ ମିଳିଥାନ୍ତା, ସୁଯୋଗରୁ ସେ ବଞ୍ଚିତ ହେଲେ। ମୁଁ ଏଇଠି କହିବି କି ଆପଣଙ୍କର ଅଭିମାନ ଗୋଟେ କି ସ୍ୱାଭିମାନ ଆପଣଙ୍କୁ ସବୁବେଳେ ପଛକୁ ଟାଣିଲା, ଯେଉଁଥିପାଇଁ ଆପଣ ଏତେ ଲେଖା ଲେଖି କରିକି ବି ସେତେ ଆଗକୁ ବଢ଼ି ପାରିଲେନି, ଆପଣଙ୍କ ପୁଅକୁ ବି ବଢ଼ିବାକୁ ଦେଲେନି। ଅଭିମାନ ନା ସ୍ୱାଭିମାନ, କୋଉଟା ଯୋଉଟା ଆପଣଙ୍କ ପଛକୁ ଟାଣିଲା?
ମାନେ କାହାକୁ ନିଜକୁ ଗୋଟେ କହିକିରି ଇଏ କରିବାକୁ ଗୋଟେ ସଙ୍କୋଚ ବୋଧ ହୁଏ।
ଆଚ୍ଛା, ଆପଣ ଭାବନ୍ତି ନାଇଁ, ଯିଏ ଯାହା ଟ୍ୟାଲେଣ୍ଟ ଅଛି ସେ ଯେତିକି ବାଟ ଗଲା ଗଲା ସେଇଥିରେ। ଆପଣ ବି ସେଇଆ ହେଲେ, ପୁଅକୁ ବି ସେଇଆ କରିବାକୁ ଦେଲେ। ଆପଣଙ୍କ ସ୍ୱାମୀ ସିଏ ତ ଆହୁରି ଆପଣଙ୍କ ଠାରୁ ମାନେ ଦୃଢ଼, କଠୋର, ଦାମ୍ଭିକ, ତ ତାଙ୍କର କେମିତି ଆଟିଟ୍ୟୁଡ ଥିଲା?
ସେ ଯୋଉ କହନ୍ତିନି ଭାଙ୍ଗିଯିବ ପଛେ ନଇବେନି, ସେଇ ପ୍ରକାର ପ୍ରକୃତ ଥିଲେ।
କାଉରିଆ।
ଯାହା କରିବି ମାନେ ଜିଦି, ମାନେ ଏମିତି ମୁଁ ଗୋଟେ ଗଧ ଲେଖିକିରି ସେ ଏକଦମ ମାନେ ହୋଲ୍ ଜୁଡ଼ିସିଆଲ ଡିପାର୍ଟମେଣ୍ଟକୁ ଚହଲେଇ ଦେଇଥିଲି। ମାନେ ଗୋଟେ ଗଧ ଉପରେ ବସିଛି, ଜଜ୍ ହେଇଛି, ଗୋଟେ ଓକିଲ ଗଧ ହେଇଛି।
ଆଗେ କ'ଣ ଡାକ୍ତର ଇଞ୍ଜିନିୟର ପଢୁଥିଲେ, ଯୋଉ କିଛି ନ ପାଇଲେ ଓକିଲାତି ପଢୁଥିଲେ। ଏବେ ସିନା ସମସ୍ତେ। ତ ସେଇଟା ଚାରିଆଡ଼େ ହୁଲସ୍ଥୁଲ ହେଇଗଲା, ଡକାଯାଉ ଇଏ କରା ଚିଫ୍ ଜଷ୍ଟିସ୍। ସେଠୁ ଜଣେ ହାଇକୋର୍ଟ ଜଜ୍ କହିଲେ, ନାଇଁ, ସେ ହେଉଛି ରାଇଟର, ମୁଁ ଗୋଟେ ଗଧ, ମୋ ସ୍ତ୍ରୀ ପ୍ରତି ସାବଧାନ। ଏମିତି ଏମିତି ଏ ଆର୍ଟିକଲ ଗୁଡ଼ା ଏମିତି ସେ ଲେଖନ୍ତି।
ଆଚ୍ଛା, ବ୍ୟଙ୍ଗାତ୍ମକ ଶୈଳୀରେ।
ସବୁ।
ମାନେ
ବ୍ୟୁରୋକ୍ରାଟର ନିଶ, ଝରକା, ଦୁର୍ନୀତିଗ୍ରସ୍ତଙ୍କ ସପକ୍ଷରେ, ଏଇ ରକମର ସେ ଲେଖନ୍ତି।
ମାନେ ସିଏ ବି ଲେଖକ?
ତାଙ୍କର ଦିଟା ବହି ବାହାରିଛି। ସ୍ତ୍ରୀ ପ୍ରତି ସାବଧାନ କ'ଣ ମାନେ ଦରଦାମ ବଢି ଯାଇଛି, ସେ ବନ୍ଧୁମାନଙ୍କୁ ଇଏ ମନା କରିଛି, ସ୍ତ୍ରୀ କହୁଛି ମୁଁ ସମ୍ଭାଳି ପାରିବିନି, ଆଉ ସବୁ ଖର୍ଚ୍ଚ ବଢ଼ିଗଲା, ମନା କର, ବନ୍ଧୁମାନେ ଆସିବେନି। ସେଇଠୁ କହୁଛି କେମିତି ମନା କରିବି? ଯାଉଛି ରାସ୍ତାରେ ଗଲାବେଳକୁ ଲେଖା ହେଇଛି କୁକୁର ପ୍ରତି ସାବଧାନ। ମୁଁ ଯଦି ଲେଖିଥିବି ସ୍ତ୍ରୀ ପ୍ରତି ସାବଧାନ, ଆସିବେନି ଲୋକମାନେ। ତ ସମସ୍ତେ କହିଲେ ୟା ମୁଣ୍ଡ ପାଗଳ ହେଇଗଲାଣି, ତାଙ୍କେ ପାଗଳ ଗାଡ଼ା ତାକୁ ନେଇଗଲେ। ଏଇଟା ଷ୍ଟୋରି। ସାଙ୍ଗକୁ ସେ କହିଛି, ଡାକ୍ତର ବନ୍ଧୁ, ସତ କହିଲୁ ମୁଁ କ'ଣ ପାଗଳ? ନା, ନାଇଁ, ପୃଥିବୀରେ ଲୋକ ଗୁଡ଼ା ପାଗଳ ହେଇଗଲେଣି, ତୁ ଠିକ ଅଛୁ।
ବହୁତ ମଜା ଲାଗିଲା ଯେ ଏତେ ଷ୍ଟ୍ରିକ୍ଟ ହେଇକି ବି ସେ ଏତେ ହସେଇ ପାରନ୍ତି ଆଉ ବ୍ୟଙ୍ଗାତ୍ମକ ଶୈଳୀରେ ଅନେକ ଗୁଡ଼ିଏ ଲେଖା ବି ଲେଖିଛନ୍ତି। ତେଣୁ ଦୁଇ ଜଣଙ୍କ ମେଣ୍ଟାଲିଟି ଆପାତତଃ ମ୍ୟାଚ୍ କରୁଥିଲା, ସେଥିପାଇଁ ଆପଣଙ୍କର ଗୋଟେ ସୁଖ ଖୁସିର ସୁନ୍ଦର ସଂସାରଟିଏ ଥିଲା। ସେଥିରେ ପୁଅଟିଏ ଆଉ ଝିଅଟିଏ। ଏବେ ପୁଅ ଝିଅ ଦୁଇ ଜଣ ଯାକ, ଝିଅ କ'ଣ କରନ୍ତି?
ଝିଅ ତ ଥିଲା, ସେ ଏମ୍ଏରେ ଫାର୍ଷ୍ଟ କ୍ଲାସ୍ ଫୋର୍ଥ ହେଇଥିଲା। ତାପରେ ସେ ବି ଟ୍ୟାଲେଣ୍ଟେଡ଼ ଥିଲା, ନୃତ୍ୟଶିଳ୍ପୀ ଥିଲା, ସଙ୍ଗୀତ ଶିଳ୍ପୀ ଥିଲା, ନାଟ୍ୟକାର, ଇଏ ନିଜେ ନିଜେ ଡ୍ରାମା ଇଏ କରିକିରି ୟୁନିଭର୍ସିଟିରେ କରାଏ ଝିଅମାନଙ୍କୁ ନେଇକିରି। ତାପରେ ଏମ୍ ଏ ପଢ଼ିଲା ବେଳେ ଲେଖିଥିଲା କର୍ଣ୍ଣ ଉର୍ମିଳା, ଯେଉଁଟାକି ମାନେ କେହି ଲେଖିନାହାନ୍ତି ଓଡ଼ିଶାରେ ବହି। 5ଟା ନଭେଲ ସେ ଲେଖିଥିଲା। ସେ କିନ୍ତୁ ଚାକିରି ହୁଅନ୍ତୁ, ଯେଉଁ ଆମର ଚିଫ୍ ଫାଇନାନ୍ସ ଥିଲେ ଟାଟା କମ୍ପାନୀର, ତ ସେ ବିଦ୍ୟାଶକ୍ତି ବୋଲି ଗୋଟେ ଇଏ ଗଢ଼ିକିରି ସେଠି ନିଡି ଲୋକମାନଙ୍କୁ ଡ୍ରାଇଭର ରଖିକିରି ସେମାନଙ୍କୁ ଡ୍ରାଇଭର ଲାଇସେନ୍ସ କରିକି ସେଥିରେ ସେମାନଙ୍କୁ ଚାକିରି ଦିଆଯାଉଥିଲା।
ଡ୍ରାଇଭିଂ ଲାଇସେନ୍ସ
କେଉଁ ପିଲା ଭଲ ପାଠ ପଢ଼ୁଛି ତାକୁ ସାହାଯ୍ୟ ଦେଇକିରି ସେ ବିଦ୍ୟାଶକ୍ତି ତରଫରୁ ସେମାନେ ଯାଇକିରି ଇଞ୍ଜିନିୟରିଂ ଡାକ୍ତର ବି ପଢ଼ୁଥିଲେ। ଆଉ କିଏ ଚିକିତ୍ସା ପାଉନି, ଗୋଟେ ଗୋଟେ ଗାଁକୁ ପୋଷି ନେଇକିରି କେଉଁଠି କୁକୁଡ଼ା ଚାଷ, କେଉଁଠି ପଇସା, ସାରା କେଉଁଝର ସାରା ତାକୁ ରୀନା ମିଶ୍ର ବୋଲି ସମସ୍ତେ ଜାଣନ୍ତି। ଏ ମୁଖ୍ୟମନ୍ତ୍ରୀଙ୍କ ଗାଁକୁ ବି ପୋଷ୍ୟ ନେଇଥିଲା, ସେ ଯେତେବେଳକୁ ସରପଞ୍ଚ ଥିଲେ। ଜାଣିଛନ୍ତି ତାକୁ। ଆଉ ମାନେ ସେ ଖଣ୍ଡମଣ୍ଡଳ ତାକୁ ମାନେ ସେ ବମ୍ବେରେ ତାକୁ ସମ୍ମାନିତ କରାହେଇଥିଲା ସୋସିଆଲ ୱାର୍କର ହିସାବରେ। ହଠାତ୍ ହାର୍ଟ ଫେଲ୍ କରା, 55 ବର୍ଷ, ବର୍ଷେ ହେଇନି, ଡିସେମ୍ବର 23 ତାରିଖରେ ଚାଲିଗଲା।
ମାଙ୍କ ଠାରୁ ଯେଉଁ ସନ୍ତାନ ମାନେ ଜନ୍ମ ନେଇଛନ୍ତି ସେ ନିଶ୍ଚିତ ତ ଭଲ ହେବେ ହିଁ ହେବେ। ସେଥିରେ ପୁଣି ସମାଜ ସେବା ଗୋଟେ ଅତି ଛୋଟ କଥା ନୁହେଁ, ବହୁତ ବଡ଼ କଥା, ଯେଉଁଟା ମା କହୁଥିଲେ ତାଙ୍କ ଝିଅ ଗୋଟେ ସମାଜ ସେବାକୁ ପାଥେୟ କରି ଚାଲୁଥିଲେ। ନିୟତିର ନିର୍ଦ୍ଦେଶ କିଛି ଅଲଗା ଥାଏ, ସେଇଥିପାଇଁ ମା ସବୁବେଳେ ଝୁରି ଝୁରି ତାଙ୍କ ଦେହ ବି ଖରାପ ହେଇଗଲାଣି, ଝିଅ ଆଉ ତାଙ୍କ ପାଖରେ ନାହାନ୍ତି। ଏଇଠି ମୁଁ କହିବି ଯେ ଦର୍ଶକ ବନ୍ଧୁ, ଗୋଟେ ପରିଚୟଟି ନିଜର ତିଆରି କରିବାକୁ ହେଲେ କେତେ କଷ୍ଟ, କେତେ ସାଧନା, କେତେ ତପସ୍ୟା ଦରକାର, ତା ମାଙ୍କଠୁ ଶିଖିବା କଥା। ଗୋଟେ ପରିବାରକୁ ଚଳେଇ ତା ଦେହରେ ଲେଖାଲେଖି କରି, ସ୍ୱାମୀଙ୍କ କଥା ବୁଝି, ପରିବାରର କଥା ବୁଝି, ଆଗକୁ ଏତିକି ବାଟ ସେଇ ଯୁଗରୁ ଏଇ ଆଜିକା ଡେଟ୍ରେ ଏତିକି ଆଗକୁ ବଢ଼ିବା ବହୁତ କଷ୍ଟ, ବହୁତ। ଆଜିକା ଝିଅମାନେ ଯେଉଁ ଛୋଟିଆ ଛୋଟିଆ କଥାରେ ଆତ୍ମହତ୍ୟା କରିଦେଉଛନ୍ତି, ଆମେ ଆଉ କିଛି କରିପାରିବୁନି ବୋଲି ଭାବୁଛନ୍ତି, ସିଏ ତାଙ୍କ ପାଇଁ ମା ହେଉଛନ୍ତି ସବୁଠାରୁ ବେଷ୍ଟ ଉଦାହରଣ ମୁଁ ତ କହିବି। କାହିଁକିନା ଯେଉଁ ସମୟରେ ଶାଢ଼ୀ ପିନ୍ଧି ସେ କହୁଥିଲେ ମୁଁ ଦୌଡ଼ାରେ ଭାଗ ନେଉଥିଲି, ଲଙ୍ଗ ଜମ୍ପ ହାଇ ଜମ୍ପରେ ଭାଗ ନେଉଥିଲି ଶାଢ଼ୀ ପିନ୍ଧିକି, ଆଜିକା ଡେଟ୍ରେ ଜିନ୍ସ ଜ୍ୟାକେଟ୍ ପିନ୍ଧିଲେ ବି ଝିଅମାନେ ପାରୁନାହାନ୍ତି, କହୁଛନ୍ତି ଆମେ କିଛି କରିପାରିବୁନି। କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ଜିନିଷ ହାର ମାନିବ। ସେଇଟା ବହୁତ ବଡ଼ କଥା, ବହୁତ ବଡ଼ ମେସେଜଟେ ମା ଦେଉଛନ୍ତି ଏଇ ଫୋକସ୍ ଚ୍ୟାନେଲ୍ ମାଧ୍ୟମରେ। ସବୁ ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ ମା କ'ଣ କରନ୍ତି ପ୍ରତିଦିନ ସକାଳୁ ଉଠିଲା ପରେ, ଟିକେ ତା ଉପରେ ଟିକେ ନଜର ପକାଇବା। ମା, ଆପଣ ଶ୍ରୀମନ୍ଦିର କମିଟିରେ ବି ଲାଇଫ୍ ଟାଇମ୍ ମେମ୍ବରସିପ୍ ନେଇଛନ୍ତି, ଆପଣଙ୍କୁ କେମିତି ମିଳିଲା, କ'ଣ ହେଲା? ସେ ତ ପରମ ସୌଭାଗ୍ୟର କଥା, ମହାପ୍ରଭୁଙ୍କ ସେବା ଆପଣ କେମିତି କରିପାରିଲେ, କେମିତି କ'ଣ ହେଲା?
ଏହାର ଗୋଟେ କମିଟି ଅଛି, ତ ସେଠି ମୁଁ ଲେଖିଛି 1000 ପାଖାପାଖି ଭଜନ ଜଗନ୍ନାଥଙ୍କର ଜଣାଣ। ଆଉ 100ଟା ଓଡ଼ିଶୀ। ଆଉ ନିଜେ ମାନେ ତାନ ଆଳାପ ସବୁ କରିକି ସେ ବହିରେ ଇଏ କରିଛି। ତାପରେ ତ ବେଶୀ ହେଲା ଜଗନ୍ନାଥଙ୍କ ଉପରେ ଯେଉଁ ଲେଖିଛି ରାଇ ବିନୋଦିନୀ ବହି, ଏ ତିନିଟା ଏଇ ଜିନିଷ ପାଇଁ ସେମାନଙ୍କର ମନ୍ଦିର କମିଟି ସବୁ ହେଇକି ମିଟିଂ ହେଇକିରି ହେଲା ଯେ ମୋତେ ସେମାନେ ଚାମର ସେବା ମିଳିଲା ଆଉ ବୈଷ୍ଣବାଗ୍ନି। ମୁଁ ମଲେ ମନ୍ଦିରରେ ଗୋଟେ ଅହରା ଗୋଟେ ଅଗ୍ନି ଜଳୁଛି ମନ୍ଦିର ରୋଷ ଘରେ।
ଅହରାତ୍ର।
ଅହରାତ୍ର ବହୁତ ବର୍ଷରୁ ସେ ଜଳୁଛି।
ସେ ଅଗ୍ନି ଆସିବ।
ସେଇ ଅଗ୍ନି ଆସିଲେ ମୋ ଶବଦାହ ହବ।
ଆଚ୍ଛା, ସେ ସୌଭାଗ୍ୟ ଆପଣ ପ୍ରାପ୍ତ କରିଛନ୍ତି।
ଏଇଟା ମୋତେ ମିଳିଛି।
ଆଉ ଗଜପତିଙ୍କ କଥା ଆପଣ କହୁଥିଲେ, ଗଜପତି ଆପଣଙ୍କ ଝିଅ ବାହାଘରକୁ ଆସିଥିଲେ।
ତାଙ୍କୁ ଯେତେବେଳେ ମୋ ସ୍ୱାମୀ ଦେବୋତ୍ତର କମିଶନର ଥିଲେ, ତ ଗଜପତିଙ୍କ ସାଥିରେ ତାଙ୍କର ବହୁତ ଘନିଷ୍ଠତା ଥିଲା। ତ ଶିବ ଗୋଟେ ତାରିଣୀଙ୍କ ପାଖରେ, ଘଟଗାଁ ତାରିଣୀଙ୍କ ପାଖରେ ଗୋଟେ ଶିବ ମନ୍ଦିର ମୋ ସ୍ୱାମୀ ଦେବୋତ୍ତର କମିଶନର ଥିଲାବେଳେ ଆରମ୍ଭ କରିଥିଲେ। ସେଇଟାକୁ ପ୍ରତିଷ୍ଠା କରିବା ପାଇଁ ଗଜପତିଙ୍କୁ ଡକା ହେଉଥିଲା।
ହୁଁ ହୁଁ
ଗଜପତି ମୋ ଝିଅର ବାହାଘର ପୂର୍ବ ଦିନ ସେଇ ବାଟେ ତାଙ୍କ ମନ୍ଦିରରୁ ସବୁ ତାଙ୍କ ଯେତେ ପ୍ରକାର ଭୋଗ ଥାଏ ସେ ସବୁ ଧରିକିରି ଆସିଥିଲେ ଆମ ଘରକୁ। ପ୍ରାୟ ଘଣ୍ଟେ ପାଖାପାଖି ରହିଲେ ଆମ ଘରେ। ତାପରେ ସେ ଗଲେ ସେ ପ୍ରତିଷ୍ଠା କରିବା ପାଇଁ ତାରିଣୀଙ୍କ ପାଖକୁ।
ମନ୍ଦିର
ସେତେବେଳେ ବିଜୁ ପଟ୍ଟନାୟକ ମନା କରିଥିଲେ, ଇଲେକ୍ସନ ଟାଇମ୍ ଆଉ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ, ତା ଗଜପତିଙ୍କୁ ମନା କରିହେବନି ବୋଲି ମୋ ସ୍ୱାମୀ କହିଥିଲେ, ତାଙ୍କୁ ମନା କରିହେବନି, ଏଇଟା ଠାକୁରଙ୍କର କାମ, ଗଜପତି ହେଉଛନ୍ତି ଦ୍ୱିତୀୟ ଆମେ ଠାକୁରଙ୍କୁ ଚଳନ୍ତି ପ୍ରତିମା।
ଚଳନ୍ତି ପ୍ରତିମା।
ତ ଗଜପତି ଯାଇକିରି ସେଇଟା ପ୍ରତିଷ୍ଠା କରେଇଥିଲେ ସେ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଠି କହିବି ଯେ ଦେହ ବହୁତ ଖରାପ ମାଙ୍କର, ଚାଲିବା ପାଇଁ ବି ସାହାରା ଦରକାର ହେଲାଣି। କେହି ଜଣେ ଧରିଲେ ସେ ଚାଲୁଛନ୍ତି, କେହି ଜଣେ ଧରିଲେ ସେ ବସିବା ଜାଗାରୁ ଉଠୁଛନ୍ତି। ମେଡ଼ିସିନ ତ ଏଇଠି ଭରପୁର। ନିହାତି କହିବି ସୁରଜ, ଟିକେ ମେଡ଼ିସିନ ଆଗରେ ଉପରେ ଟିକେ ଗୋଟେ ଥର କ୍ୟାମେରା ପକାଅ ଯେ ଏତେ ସବୁ ମେଡ଼ିସିନ ଖାଇ ନିଜର ଦେହ ମନ ପ୍ରାଣକୁ ଟାଣ କରିପାରିଥିବା ସବୁଠାରୁ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ସୁକାମିନୀ ନନ୍ଦ, ଯାହାଙ୍କୁ ମୁଁ ମା ବୋଲି ସମ୍ବୋଧନ କରେ। ମା ପାଟିରୁ ସେତେବେଳେ ବାହାରେ ଯାହା ଭିତରେ ସେ ଆତ୍ମୀୟତା ଆମେ ଦେଖୁ, ପରଖୁ, ଆମକୁ ଆପଣାର ଲାଗନ୍ତି, ସେତେବେଳେ ଆମେ ମା ବୋଲି ସମ୍ବୋଧନ କରୁ। ସେ ମା ପଣିଆ ମୁଁ ଦେଖିଛି ସୁକାମିନୀ ନନ୍ଦଙ୍କ ପାଖରେ, ସେଥିପାଇଁ ତାଙ୍କୁ ମା ବୋଲି କହେ। ଏ ଭିଡ଼ ଭିତରୁ ଯେତେବେଳେ ସେ ହଜି ଯାଉଛନ୍ତି, ଆମେ ତାଙ୍କୁ ଖୋଜି ଆଣିବାର ପ୍ରୟାସ ପୁଣି ଜାରି ରଖିଛୁ, କାରଣ ଆମେ ଚାହୁଁଛୁ ସେ ସମାଜକୁ ଦେଇଥିବା ତାଙ୍କର ବୟସର ଅର୍ଦ୍ଧାଧିକ ସମୟ ଯେଉଁ ସଙ୍ଗୀତ ହେଉ କି ଲେଖା ମାଧ୍ୟମରେ ହେଉ, ଗଳ୍ପ, ନାଟକ, ଏକାଙ୍କିକା ଯେତେ ଯାହା ବି ଲେଖିଛନ୍ତି, ସେ ସବୁ ତୁଳନାରେ ସେ ସମ୍ମାନିତ କେଉଁଠି ହେଇନାହାନ୍ତି। ତେଣୁ ତାଙ୍କୁ ସମ୍ମାନିତ କରିବା ଆମମାନଙ୍କର ଦାୟିତ୍ୱ, ଆପଣମାନଙ୍କର ଦାୟିତ୍ୱ। ସେଇଥିପାଇଁ ଏ ସରକାରକୁ ବି ମୋର ଅନୁରୋଧ ରହିବ ଯେ ସୁକାମିନୀ ନନ୍ଦ ଯେଉଁ ଛାପ ଛାଡ଼ି ଯାଇଛନ୍ତି ଓଡ଼ିଶାରେ, ଯାହା ତାଙ୍କର ଜୀବନର ଅର୍ଦ୍ଧାଧିକ ସମୟ ଲେଖା ପାଇଁ ଦେଇଛନ୍ତି, ତାଙ୍କ ପାଇଁ ଇଏ ସମ୍ମାନ ମଧ୍ୟ କମ୍ ରହିବ। ତେଣୁ ତାଙ୍କୁ ସମ୍ମାନିତ କରିବାର ସମୟ ଏବେ ଆସିଛି, ସେଥିରୁ ତାଙ୍କୁ ବଞ୍ଚିତ କରା ନଯାଉ। ଏ ଭିଡ଼ ଭିତରୁ ସେ ଏଇଥିପାଇଁ ଅଲଗା ହେଇଛନ୍ତି, ସେ ନିଜେ କହୁଥିଲେ ଯେ ମୁଁ କେଉଁଠି ସିଫାରିଶ କରିପାରେନି, ମୁଁ ଭଲ ବୋଲି କେଉଁଠି କହିପାରେନି, ମୋ ଲେଖା ଭଲ ବୋଲି ମୁଁ କେଉଁଠି କହିପାରେନି। ଯେଉଁମାନେ ଅନ୍ୟମାନେ ପଢ଼ନ୍ତି ସେମାନେ ତାଙ୍କର ତାରିଫ କରନ୍ତି। ସେ ଗଜପତି ମହାରାଜା ହୁଅନ୍ତୁ କି ସ୍ୱୟଂ ଜଗନ୍ନାଥ ଆସିକି ତାଙ୍କୁ ଯେତେବେଳେ ପ୍ରଶଂସା କରିଛନ୍ତି, ଚାମର ସେବା ପାଇଁ ପୁଣି ଥରେ କହିଯାଇଛନ୍ତି, ତେଣୁ ସେଇଠି ଆମେ ଭାବିବା ଦରକାର ଯେ ସେ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ନିଆରା ଆଉ ଅନନ୍ୟା। ଦର୍ଶକ ବନ୍ଧୁ, ମୋର ଏଇ କାର୍ଯ୍ୟକ୍ରମରେ ମୁଁ ସବୁବେଳେ ନୂଆ ଅତିଥିଙ୍କୁ ଆପଣମାନଙ୍କୁ ଆଣିକି ଭେଟଉଛି। ମୋର ପ୍ରୟାସ ଏମିତି ଜାରି ରହିବ, କିନ୍ତୁ ମୁଁ ଖାଲି ଦେଖୁଛି ଯେ ଆପଣମାନେ ଦେଖି ଭୁଲି ଯାଉଛନ୍ତି ନା ମନେ ରଖୁଛନ୍ତି। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ସୁକାମିନୀ ନନ୍ଦଙ୍କ ପାଇଁ ଆପଣଙ୍କର ଭଲ ପାଇବା କେତେ। ଲାଇକ୍ କରିବେ, ସେୟାର କରିବେ। ହଁ, ଆଉ ଗୋଟେ ନୂଆ ଅଧ୍ୟାୟରେ ପୁଣି ଥରେ ଆସିବି ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।